Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି କୋଅର୍ଡିନେଟ୍ ଜିଓମେଟ୍ରିର ଅନୁଶୀଳନୀ 5A ର ନମ୍ବର 1ରୁ 5 ଯାଏଁ ଆଲୋଚନା କରିବା। ତ ଦେଖ, ତୁମର ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 5A ରେ ହେଲା କି, ଅନୁଶୀଳନୀ 5A ର ନମ୍ବର 1ରେ କ'ଣ କହିଛି ନା ଭୁଲ ଥିଲେ ଠିକ କର କହିଛି। ତ ବିଟ୍ 1ରେ କ'ଣ ଅଛି ନା ମୂଳବିନ୍ଦୁର ସ୍ଥାନାଙ୍କ 0 0। ତ ଦେଖ, ମୂଳବିନ୍ଦୁର ସ୍ଥାନାଙ୍କ 0 0 ଠିକ ଅଛି। ତ ଦେଖ, ମୂଳବିନ୍ଦୁର ସ୍ଥାନାଙ୍କ କ'ଣ ହବ ନା 0 0, ଇଏ ହେଉଛି କ'ଣ ନା ଠିକ ଅଛି। ବୁଝିହେଲା କି ନାହିଁ? ତ ଦେଖ, ଆମେ ନେବା ଗୋଟେ, ଦେଖ ଇଏ ହେଉଛି ଏକ୍ସ ଅକ୍ଷ, ଇଏ ହେଉଛି ଏକ୍ସ ଏକ୍ସ ଡ୍ୟାସ୍ ମାନେ ଏକ୍ସ ଅକ୍ଷ, ଇଏ ହେଉଛି ୱାଇ ୱାଇ ଡ୍ୟାସ୍। ତ ମୂଳବିନ୍ଦୁ ମାନେ କ'ଣ? ଏଇଟା ହେଉଛି ମୂଳବିନ୍ଦୁ କି ନାହିଁ? ତ ଏ ମୂଳବିନ୍ଦୁର ସ୍ଥାନାଙ୍କଟା କ'ଣ? ଏକ୍ସ ସ୍ଥାନାଙ୍କ 0 ହେବ ଏବଂ ୱାଇ ସ୍ଥାନାଙ୍କ 0 ହେବ। ତେଣୁ ମୂଳବିନ୍ଦୁର ସ୍ଥାନାଙ୍କ 0 0, ଏ ଉକ୍ତିଟି କ'ଣ ଅଛି? ଠିକ ଅଛି। ବୁଝିହେଲା? ତାପରେ ଦେଖ, ବିଟ୍ 2ରେ କ'ଣ ଅଛି ନା ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ ୱାଇ ରେ x greater than 0, y is less than 0 ହେଲା କି? ତ ଦେଖ, ତା ଉତ୍ତର କ'ଣ ଅଛି ନା ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ ୱାଇ ରେ x is greater than, ମାନେ 0 ଠୁ ଏକ୍ସଟା କ'ଣ ହବ? ଏକ୍ସଟା 0 ରୁ ବଡ଼ ଅଛି ଏବଂ y is less than 0, ଭୁଲ ଅଛି। ତ ପ୍ରଥମ ପାଦ ମାନେ କ'ଣ? ଏଇଟା ପ୍ରଥମ ପାଦ Q1 ଯୋଉଟାକୁ ଆମେ କହୁଛେ, ଦ୍ୱିତୀୟ ପାଦ Q2, ତୃତୀୟ ପାଦ ହେଉଛି ଚତୁର୍ଥ ପାଦ Q4। ତ ଦେଖ, ଆମର ପ୍ରଥମ ପାଦ ମାନେ ପାଦ ବା Q1 ରେ ପ୍ଲସ୍ ପ୍ଲସ୍ ରହୁଛି, ଦ୍ୱିତୀୟ ପାଦରେ ଆମର Q2 ରେ ମାଇନସ୍ ପ୍ଲସ୍ ରହୁଛି, ତୃତୀୟ ପାଦରେ ଆମର Q3 ରେ ଆମର ମାଇନସ୍ ମାଇନସ୍ ରହୁଛି, ମାନେ ଏକ୍ସ ସ୍ଥାନଙ୍କ ମାଇନସ୍ ୱାଇ ସ୍ଥାନଙ୍କ ମାଇନସ୍। ବୁଝିହେଲା କି ନାହିଁ? ଏବଂ ଚତୁର୍ଥ ପାଦ Q4 ରେ ଆମର ପ୍ଲସ୍ ମାଇନସ୍ ରହୁଛି। ତ କହିଛି କ'ଣ ନା ପ୍ରଥମ ପାଦ Q1 ଉପରିସ୍ଥ, ତ ପ୍ରଥମ ପାଦ ମାନେ ଆମେ ଏଇଟାକୁ ଯିବା। ତ ଏକ୍ସ ୱାଇ ରେ ଏକ୍ସଟା କ'ଣ ହବ? ଗ୍ରେଟର ଦେନ୍ 0, ହଁ 0 ରୁ ବଡ଼ ଅଛି, ଯେହେତୁ 1 2 3 ଅଛି ମାନେ କ'ଣ ଇଏ ବଡ଼ ଅଛି, ଏବଂ ୱାଇ କହୁଛି ଲେସ୍ ଦେନ୍ 0 ଅଛି। ତ ୱାଇଟା ଲେସ୍ ଦେନ୍ 0 ହବ କି? କାରଣ ୱାଇଟା ବି କ'ଣ ଅଛି, ଏଇଟା ୱାଇଟା ବଡ଼ ଅଛି କି ନାହିଁ? 0 ରୁ ବଡ଼ ଅଛି କି ନାହିଁ? ୱାଇ ଲେସ୍ ଦେନ୍ ହେଲେ କ'ଣ ମାଇନସ୍ ହେଇଯିବ ଏଟା, କିନ୍ତୁ y is less than 0 ମାନେ କ'ଣ ମାଇନସ୍ କହୁଛି, କିନ୍ତୁ ଏଟା ୱାଇ is କ'ଣ ହବ? ଗ୍ରେଟର ଦେନ୍ 0। ତେବେ ଆମର ଏଟା କ'ଣ ଲେଖାଇଲେ ଠିକ ଉକ୍ତି ହେଇଥାନ୍ତା ନା ତେଣୁ ଇଏ ଭୁଲ ଅଛି, ହେଲା କି? ତେଣୁ ଯଦି ଭୁଲ ଅଛି, କୋଉ ଜାଗାରେ ଭୁଲ ଅଛି ନା y less than 0 ଅଛି, ଏଟା କ'ଣ ହବ? Y is greater than 0 ହବ। ତ ଠିକ ଉକ୍ତିଟି ହେଲା କ'ଣ ନା ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ ୱାଇ ରେ x is greater than 0 ଏବଂ y ଦେଖ ଲେସ୍ ଦେନ୍ 0 ଥିଲା, ଏଟା ହେଲା କ'ଣ y is greater than 0 ହେଲା। ବୁଝି ହେଲା କି ନାହିଁ? ତାପରେ ଦେଖ, ବିଟ୍ 3ରେ ଅଛି କ'ଣ ନା ଦ୍ୱିତୀୟ ପାଦ କହିଛି Q2 ଉପରିସ୍ଥ ଏକ୍ସ ୱାଇ ରେ x is less than 0, y is less than 0, 0 କହିଛି, ହେଲା କି? ଦ୍ୱିତୀୟ ପାଦ Q2 ରେ ଉପରିସ୍ଥ କ'ଣ ନା ଏକ୍ସ ୱାଇ ରେ x ଟା ଲେସ୍ ଦେନ୍ 0 ହବ, y is less than 0 ହବ। ଇଏ ଠିକ ଉକ୍ତି କି ଭୁଲ ଅଛି ଆମେ ଜାଣିବା। ଦେଖ, ତ ଦେଖ ଦ୍ୱିତୀୟ ପାଦ ଆମେ ଯିବା ଏଇଠି, ଦ୍ୱିତୀୟ ପାଦ କୋଉଟା? ଏଇଟା ହଉଛି ଦ୍ୱିତୀୟ ପାଦ Q2। ତ Q2 ରେ କ'ଣ ଅଛି? ମାଇନସ୍ ପ୍ଲସ୍ ଅଛି, ତା ମାନେ କ'ଣ ହବ? x ଟା ମାଇନସ୍ y ଟା ପ୍ଲସ୍। ତ x ଟା କେତେବେଳେ ମାଇନସ୍ ହବ ନା ଯେତେବେଳେ ସେ 0 ରୁ ସାନ। 0 ରୁ ସାନ ମାନେ ମାଇନସ୍ ଅଛି, ଆଉ ପ୍ଲସ୍ ମାନେ କ'ଣ ଆମର 0 ରୁ ବଡ଼। ତା ମାନେ ଏଠୁ ଆମେ କ'ଣ ଜାଣିବା? ତ ଦେଖ, ଦ୍ୱିତୀୟ ପାଦ Q2 ଉପରିସ୍ଥ ଏକ୍ସ ୱାଇ ରେ x is less than 0 ହେଲା କି y is less than, ତ x is less than ତ 0 ହଉଛି କି ପାଇଁ ନା ମାଇନସ୍ ହଉଛି, ଏବଂ y is less than 0, y is less than 0 ହବ କି? ତ y greater than 0 ହବ। ତେଣୁ ଏଇଠି ଠିକ ହେଇଥାନ୍ତା। ତାମାନେ ଏଇଟା କ'ଣ ହବ? ଏ ଉକ୍ତିଟି ଭୁଲ ଅଛି। କିନ୍ତୁ ଯଦି ଆମେ ଏଇଟା y ଏଇଟା କୋଉଟା ଜାଗାରେ ଭୁଲ ଅଛି ନା y is less than 0 ଅଛି। ତ ଠିକ ଉକ୍ତିଟି କ'ଣ ହବ ନା ଦ୍ୱିତୀୟ ପାଦ Q2 ଉପରିସ୍ଥ x y ରେ x is less than 0, ଆମର ଏଇ y is less than 0 ଜାଗାରେ କ'ଣ ହବ? Y is greater than 0। ବୁଝିହେଲା କି ନାହିଁ? ତ ଇଏ ହେଲା ଆନ୍ସର। ବୁଝିପାରିଲ ନା? ତାପରେ ଦେଖ, ଆଇଭିରେ ଅଛି ତୃତୀୟ ପାଦ Q3 ଉପରିସ୍ଥ ଏକ୍ସ ୱାଇ ରେ x is less than 0, y is less than 0 ହେଲା କି? ତ ଦେଖ, ଆମେ ଯିବା, ଦେଖ ତୃତୀୟ ପାଦ, ତୃତୀୟ ପାଦରେ ଆମର କ'ଣ ରହିବ? ମାଇନସ୍ ମାଇନସ୍ ରହିବ। ତା ମାନେ କ'ଣ କହିଥିଲା ନା ତୃତୀୟ ପାଦ Q3 ଉପରିସ୍ଥ ଏକ୍ସ ୱାଇ ରେ x ଟା less than 0, less than 0 ମାନେ କ'ଣ 0 ରୁ ସାନ, ତ ମାଇନସ୍ ଆସିବ। Y is less than 0, ତା ମାନେ କ'ଣ y ଟା ବି ମାଇନସ୍ ଆସିବ। ତ ଦେଖ ମାଇନସ୍ ମାଇନସ୍ ଆସୁଛି, ତା ମାନେ x ସ୍ଥାନଙ୍କ ବି ମାଇନସ୍ y ସ୍ଥାନଙ୍କ ବି ମାଇନସ୍। ତେଣୁ ଉକ୍ତିଟି କ'ଣ ଅଛି? ଠିକ ଅଛି। ବୁଝିହେଲା କି ନାହିଁ? ତାପରେ ଦେଖ ଭି ରେ କହିଛି ଚତୁର୍ଥ ପାଦ Q4 ଉପରିସ୍ଥ ଏକ୍ସ ୱାଇ ରେ x is greater than 0, y is greater than 0। ତ ଦେଖ, ଆମେ ଚତୁର୍ଥ ପାଦକୁ ଯିବା। ତ ଦେଖ, ଚତୁର୍ଥ ପାଦ ଆମର କ'ଣ ଅଛି ନା ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍ ମାନେ x ଟା କ'ଣ ହବ? ଗ୍ରେଟର ଦେନ୍ 0 ହବ, y ଟା କ'ଣ ହବ? ଲେସ୍ ଦେନ୍ 0 ହବ। ବୁଝିହେଲା କି ନାହିଁ? ତ ଦେଖ ଏଠି କ'ଣ ଦେଇଛି ନା x ଟା ଗ୍ରେଟର ଦେନ୍ 0 ଠିକ ଅଛି, କିନ୍ତୁ y is less than 0 ଅଛି, ହେଲା y is greater than 0 ଅଛି, ତ ଏଟା କ'ଣ ହବ? ଲେସ୍ ଦେନ୍ 0 ହବ, ହେଲେ ଠିକ ଉକ୍ତି ହବ। ତେଣୁ y is greater than 0 ଅଛି, ତାମାନେ ଏଇ ଉକ୍ତିଟି ଭୁଲ ଅଛି। ତ ଠିକ ଉକ୍ତି କଲେ କ'ଣ ହବ? ଚତୁର୍ଥ ପାଦ Q4 ଉପରିସ୍ଥ ଏକ୍ସ ୱାଇ ରେ x is greater than 0 ହେଲେ ପ୍ଲସ୍ ଆସିବ, y is କ'ଣ ହବ ନା ଲେସ୍ ଦେନ୍ 0। ତେଣୁ ଗୋଟେ ମାଇନସ୍ ଆସିବ, ମାଇନସ୍ ଅଛି କି ଚତୁର୍ଥ ପଦରେ?
ଗୋଟେ ଏଇଟା କ'ଣ ହବ? Y is greater than 0 ଜାଗାରେ ଆମର ହେବ କ'ଣ ନା y is less than 0 ହେଲେ ଉକ୍ତିଟି ଠିକ ହେବ। ବୁଝିହେଲା? ତାପରେ ଦେଖ ଭି I ର ଦେଖ କ'ଣ କହିଛି ନା ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ 0 ଆଉ ୱାଇ ଦିଆହେଇଛି, ହେଲା କି? ତ ଦେଖ, ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ 0 ଆଉ ୱାଇ, ଇଏ ହେଉଛି କ'ଣ? ଭୁଲ ଉକ୍ତି, ହେଲା କି? ଯଦି ଗୋଟେ ବିନ୍ଦୁଟା ଏକ୍ସ ଅକ୍ଷରେ ଅବସ୍ଥିତ ହବ, ତା ମାନେ କ'ଣ? ଯଦି ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହବ, ତା ମାନେ ୱାଇ ସ୍ଥାନାଙ୍କଟା କ'ଣ ହବ? 0 ହବ। ତ ଦେଖ, ଏଇଟାକୁ ତୁମେ ଲକ୍ଷ୍ୟ କର। ଏଇଟା ଆମେ ଗୋଟେ ବିନ୍ଦୁଟା ନେବା। ଧର ମୁଁ ଗୋଟେ ଉଦାହରଣ ନେଲି, -4 ନେଲି ଆଉ 0 ନେଲି, ହେଲା କି? ତା ମାନେ କ'ଣ? ଯଦି ମୁଁ ଗୋଟେ ୱାଇ ସ୍ଥାନାଙ୍କଟା କ'ଣ ହେଲା? 0 ହେଲା କି ନାହିଁ? ଏବଂ ଏକ୍ସ ସ୍ଥାନାଙ୍କଟା କ'ଣ ହେଲା? -4 ହେଲା। ତା ମାନେ ଦେଖ, ଏଠି ଏକ୍ସଟା -4 ନେଲି, ୱାଇଟା 0 ହେଲା। ତା ମାନେ ଦେଖ, ଯଦି ମୁଁ ୱାଇଟା 0 ନେବି, ତେବେ ୱାଇଟା 0 ମାନେ କ'ଣ? ସେ ଏକ୍ସ ସ୍ଥାନ ଉପରେ ରଖିବ ଏଇଠି, ତା ମାନେ ବିନ୍ଦୁଟା ଅବସ୍ଥିତ ହବ। ବୁଝିହେଲା କି ନାହିଁ? ତ କେତେବେଳେ ହେଲା ନା ଯେତେବେଳେ ମୁଁ ୱାଇଟାକୁ 0 ନେବି। ବୁଝିହେଲା କି ନାହିଁ? ୱାଇଟାକୁ ମୁଁ 0 ନେଲେ ସେ ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନ କ'ଣ ହବ ନା ଏଠି ଯଦି ମୁଁ ଠିକ ଉକ୍ତି କରିବି, ତେବେ କହିବି ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ହବ ଏକ୍ସ ଆଉ 0, ୱାଇଟାକୁ ମୁଁ 0 କରିବି। ବୁଝିହେଲା କି ନାହିଁ? ଯଦି ମୁଁ ଏଠି ଚେଞ୍ଜ କରିବି, ଏଇ ପାଖରେ ଯଦି ଚେଞ୍ଜ କରିବି, ହେଲେ କ'ଣ ଚେଞ୍ଜ କରିବି ନା ଏକ୍ସ କମା 0, ଏକ୍ସ ସ୍ଥାନାଙ୍କ ଏକ୍ସ ହବ ଏବଂ ୱାଇ ସ୍ଥାନାଙ୍କ 0 ହେଲେ ସିଏ ଏକ୍ସ ଅକ୍ଷରେ ଅବସ୍ଥିତ ହବ। ଯଦି ଧର ଏଇଟାକୁ ନ ଚେଞ୍ଜ କରିକି ମୁଁ ଏଠି ଚେଞ୍ଜ କରିବି, ହେଲେ କ'ଣ ଲେଖିଥାନ୍ତି ନା ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ହବ କ'ଣ? 0 ଆଉ ୱାଇ। ବୁଝିହେଲା କି ନାହିଁ? ତ ଠିକ ଉକ୍ତି କ'ଣ ଆସିଲା ନା ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ଏକ୍ସ କମା 0, ଯଦି ୱାଇଟା 0 ହବ ତେବେ ସେ ଏକ୍ସ ଅକ୍ଷରେ ଅବସ୍ଥାନ କରିବ। ଯଦି ମୁଁ ଏଇ ଜାଗାରେ ଏଟାକୁ ମୁଁ ଚେଞ୍ଜ କରି ଏଇ ଅକ୍ଷଟା ଚେଞ୍ଜ କରିଦେବି, ହେଲେ ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ହେଲେ ଏଇଟା ଠିକ ହେବ 0 ଆଉ ୱାଇ। ବୁଝିହେଲା କି ନାହିଁ? ତାପରେ ଦେଖ, ଭି ଟ୍ରିପୁଲ I ରେ ଭି ଡବଲ I ରେ କହିଛି ଦେଖ କ'ଣ ନା ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ଏକ୍ସ 0। ତ ଦେଖ, ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ଏକ୍ସ 0, ୱାଇ ଅକ୍ଷରେ ଯେତେବେଳେ ଗୋଟେ ବିନ୍ଦୁଟା ଅବସ୍ଥାନ କରିବ, ତେବେ ଏକ୍ସ ସ୍ଥାନାଙ୍କଟା କ'ଣ ହବ? 0 ହବା ଦରକାର। ତେବେ ଯଦି ସେ ୱାଇ ଅକ୍ଷରେ ଅବସ୍ଥାନ କରିବ। ତ ଦେଖ, ଏ ଉକ୍ତିଟି କ'ଣ ଅଛି? ଭୁଲ ଅଛି, ହେଲା କି? ତ ଦେଖ, ଭି ଡବଲ I ରେ ଅଛି ଏକ୍ସ ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁ ସ୍ଥାନାଙ୍କ ଏକ୍ସ କମା 0 ଅଛି, ତେଣୁ ଉକ୍ତିଟି ଭୁଲ ଅଛି। ଯଦି ଆମେ ଏଇଠି ଚେଞ୍ଜ କରିବା କ'ଣ ହବ ନା ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ଏଠି କ'ଣ ହବ ନା ଏକ୍ସଟା 0 ହବ, ତାପରେ ୱାଇ ହବ, ହେଲେ ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁ ସ୍ଥାନାଙ୍କ ଆମର ହେଲା କ'ଣ? ସେଟା ହଉଛି ଠିକ ଉକ୍ତି, 0 ଆଉ ୱାଇ। ଯଦି ମୁଁ ଏଇ ଅକ୍ଷଟାକୁ ହିଁ ଚେଞ୍ଜ କରିବି, ହେଲେ ଏଟା ଠିକ ହେବ। କ'ଣ ଲେଖିଥାନ୍ତି ନା ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ କ'ଣ ହବ? ଏଇଠି ଆମେ ଲେଖିଥାନ୍ତେ କ'ଣ? ଏକ୍ସ ଆଉ 0। ଏଇଟା ଯଦି ଏଇଟାକୁ ନ ଚେଞ୍ଜ କରି ଏଠି ଚେଞ୍ଜ କଲେ କ'ଣ ହବ? ଏକ୍ସ ଅକ୍ଷ ହେବ। ଯଦି ଏଟାକୁ ରଖିବି, ଚେଞ୍ଜ କରିବି, ଏଠି କ'ଣ? 0 ଆଉ ୱାଇ, ହେଲେ ସେ ଠିକ ଉକ୍ତି ହେବ। ବୁଝିପାରିଲ କି ନାହିଁ? ତାପରେ ଦେଖ, ଭି ଟ୍ରିପୁଲ I ରେ ଅଛି Q1 union Q2 union Q3 union Q4, ମାନେ Q1 ପାଦ ଏବଂ Q2 ପାଦ ଏବଂ Q3 ପାଦ, Q4 ପାଦର ସଂଯୋଗଟା କ'ଣ କହୁଛି ନା ଆର୍ ସ୍କୋୟାର କହୁଛି, ହେଲା କି? ତ ଇଏ କ'ଣ ହବ? ଇଏ ଭୁଲ ଉକ୍ତି ହେବ। Q1 union Q2 union, ହେଲା କି, Q3 union Q4 R square, ଭୁଲ ଉକ୍ତି କ'ଣ ହବ ନା Q1 union, ଠିକ ଉକ୍ତିଟା କ'ଣ ହବ ନା Q1 union Q2 union Q3 union Q4 union ଟୋଟାଲଟା କ'ଣ ହବ ନା ୟୁନିୟନ ଇଟୁ ହବ x comma 0, x comma 0 such that x belongs to R union, ହେଲା କି, 0 comma y such that y belongs to R ସମାନ କ'ଣ ହବ? R square ହେଲେ ଇଏ ଠିକ ଉକ୍ତି ହବ। ବୁଝିହେଲା କି ନାହିଁ? ତାମାନେ ଏଠି ଆଉ ଗୋଟେ କ'ଣ ଲାଗିଥାନ୍ତା ନା ୟୁନିୟନ କ'ଣ ହବ? x ଟା 0 ହବ, x ଟା ସରି x ଅକ୍ଷରେ ଅବସ୍ଥିତ ହବ ଏବଂ y ଟା 0 ହେବ। ବୁଝିହେଲା କି ନାହିଁ? ତ ଦେଖ, ଆମର r ସ୍କୋୟାରଟା କେତେବେଳେ ହବ? ତ ଦେଖ, ଏଇଠି ଆମେ ଗୋଟେ ଗ୍ରାଫ ଆମେ ଯେତେବେଳେ କରୁଛେ, ଲେଖଚିତ୍ର ବା ଗୋଟେ ସ୍ଥାନାଙ୍କ ଜ୍ୟାମିତି ବ୍ୟବହାର କରି ଯେତେବେଳେ ଆମେ କରୁଛେ, ହେଲା କି, x ଇଏ ରହୁଛି କ'ଣ? X ଡ୍ୟାସ୍, ଇଏ ରହୁଛି y ଆଉ y ଡ୍ୟାସ୍। ତ ଦେଖ, ଏଇଟାକୁ ଆମେ Q1 କହୁଛେ, ଏଟାକୁ ଆମେ Q2 କହୁଛେ, ଏଟାକୁ ଆମେ Q3 କହୁଛେ, ଏଟାକୁ ଆମେ Q4 କହୁଛେ। ତ r square କହିଛି, ତା ମାନେ କ'ଣ? Q1 Q2 Q3 Q4 ର ସଂଯୋଗ, ହେଲା କି? ତ ଠିକ ଅଛି। ତ କିନ୍ତୁ ତା ସହିତ ଆମର କ'ଣ ଏ ଅକ୍ଷ ଗୁଡାକ ବି ହେବା ଦରକାର କି ନାହିଁ? କାରଣ ସେ ଏକ୍ସ ୱାଇ ସମତଳ। ତ ଦେଖ, ହେଲେ ଆର୍ ସ୍କୋୟାର ହବ। ତ ଦେଖ, ତା ମାନେ କ'ଣ? ଏକ୍ସଟା ଯଦି ଆମେ ଏକ୍ସ ସ୍ଥାନାଙ୍କ ନେବା, ୱାଇଟା 0 ହେଲେ ସେ ଏକ୍ସ ଅକ୍ଷରେ ଅବସ୍ଥିତ ହବ କି ନାହିଁ? ସେ ଅକ୍ଷଟା କେତେବେଳେ ଏକ୍ସ ଅକ୍ଷରେ ଅବସ୍ଥିତ ହବ ନା ଯେତେବେଳେ ୱାଇ ସ୍ଥାନାଙ୍କ 0 ହବ। ତେଣୁ ଏଠି ମୁଁ କ'ଣ ଲେଖିଲି ନା ଏକ୍ସ କମା 0, ହେଲା କି, such that x belongs to R, ହେଲା କି? ଆଉ କ'ଣ ହବ ନା ୱାଇ ସ୍ଥାନାଙ୍କ ୱାଇ ଅକ୍ଷରେ ଅବସ୍ଥିତ ହବ କେତେବେଳେ ବିନ୍ଦୁଟା ନା ଯେତେବେଳେ ଏକ୍ସ ସ୍ଥାନାଙ୍କ 0 ହବ। ତେଣୁ 0 କମା ୱାଇ, ହେଲା କି, such that y belongs to R ହେଲେ ଯାଇ ସେ କ'ଣ ହବ? ଆର୍ ସ୍କୋୟାର ହବ, ହେଲେ ଠିକ ଉକ୍ତି ହବ। ବୁଝିପାରିଲ ନା? ତାପରେ ଦେଖ, I X ର ଅଛି କ'ଣ ନା ଆର୍ ସ୍କୋୟାର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ସମାନ Q1 union Q2 କହିଛି, ହେଲା କି? ତ ଦେଖ, ଆର୍ ସ୍କୋୟାର ଅର୍ଦ୍ଧ ଉର୍ଦ୍ଧ୍ୱ, ସରି, ଆର୍ ସ୍କୋୟାର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ Q1 union Q2, ଇଏ ଠିକ ଅଛି, ହେଲା କି? କେମିତି ନା ଦେଖ, ଆମେ ଆମର ଏଇଟା ହଉଛି ଏକ୍ସ ୱାଇ ସମତଳ, ହେଲା କି? ତ ଆମେ ଏଟା କ'ଣ ନଉଛେ? ଏକ୍ସ ଆଉ ଏକ୍ସ ନଉଛେ, ତାକୁ ୱାଇ ୱାଇ ଡ୍ୟାସ୍, ମାନେ ଏଟା ଏକ୍ସ ଅକ୍ଷ, ଏଟା ହଉଛି ୱାଇ ଅକ୍ଷ। ତ ଦେଖ, ତ ଆମର ଇଏ ହଉଛି କ'ଣ? Q1 ରେ ପ୍ଲସ୍ ପ୍ଲସ୍ ରହିବ, Q2 ରେ ମାଇନସ୍ ପ୍ଲସ୍ ରହିବ, Q3 ରେ ମାଇନସ୍ ମାଇନସ୍ ରହିବ, Q4 ରେ ପ୍ଲସ୍ ପ୍ଲସ୍ ରହିବ।
ତ ଦେଖ, ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ କୋଉଟା ନା ଦେଖ, ଆମେ ଯେତେବେଳେ ଏଇ Q1 ଆଉ Q2 ଟାକୁ ଏଇଟା ମିଶିଲେ ଆମର କ'ଣ ହବ ନା ଉର୍ଦ୍ଧ୍ୱ ଆଉ ଉର୍ଦ୍ଧ୍ୱ ମାନେ ସଂଯୋଗ, ମାନେ ଏଇ ପୁରାଟା ଏଇ ମାନେ ଏକ୍ସ ଅକ୍ଷର ଉପରକୁ ଯେତେ ରହିଲା, ହେଲା କି? ଏକ୍ସ ଅକ୍ଷର ଉପରକୁ ରହିଲାଟା ଆମର କ'ଣ ନା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ତ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ବୁଝିହେଲା କି ନାହିଁ? ମାନେ Q1 union Q2 ମାନେ ଏଇ ପ୍ଲସ୍ ପ୍ଲସ୍ ଆଉ ମାଇନସ୍ ପ୍ଲସ୍, ବୁଝିହେଲା କି ନାହିଁ? ପୁରାଟା ହେବ କ'ଣ ନା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ବୁଝିହେଲା କି? ଆଉ ଯଦି ଆମର ଏଇ ତଳଟା କ'ଣ ହବ, ମାନେ ଏଇ ଏକ୍ସ ଅକ୍ଷର ଉପରକୁ ଯେଟା ମାନେ ୱାଇ ଅକ୍ଷ ଆଡ଼କୁ ଅଛି, ସେଟା ହବ ଅର୍ଦ୍ଧ ଉର୍ଦ୍ଧ୍ୱ ସମତଳ, ଅର୍ଥାତ୍ Q1 union Q2 ଟା, ବୁଝିହେଲା କି? ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଠିକ ସେହିପରି ଏକ୍ସ ଆଉ ଏକ୍ସ ଡ୍ୟାସ୍ ର ଯଦି ଆମେ ୱାଇ ଡ୍ୟାସ୍ ଆଡ଼କୁ ଯିବା, ୱାଇ ଡ୍ୟାସ୍ ଅକ୍ଷ ଆଡ଼କୁ, ୱାଇ ଡ୍ୟାସ୍ ଆଡ଼କୁ ଯିବା, ବୁଝିହେଲା କି ନାହିଁ? ତାମାନେ ସେ ତଳ ଭାଗକୁ ଯିବା, ସିଏ ହେବ କ'ଣ ନା ଅଧଃ ଅର୍ଦ୍ଧ ସମତଳ, ମାନେ Q3 union Q4, ମାନେ ମାଇନସ୍ ମାଇନସ୍ ଆଉ ପ୍ଲସ୍ ପ୍ଲସ୍ ଯଦି ତାର ସଂଯୋଗ ହେବ ତେବେ ସିଏ ହେଇଯିବ ଅର୍ଦ୍ଧ ଉର୍ଦ୍ଧ୍ୱ ସମତଳ। ତେଣୁ ଏଟା କହିଥିଲା ଆର୍ ସ୍କୋୟାର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳଟା Q1 union Q2, ତେଣୁ ଇଏ ଠିକ ଅଛି, ବୁଝିହେଲା? ତାପରେ ଦେଖ ଅଛି ଏକ୍ସ ରେ କ'ଣ ନା ଆର୍ ସ୍କୋୟାର ଦକ୍ଷିଣ ଅର୍ଦ୍ଧ ସମତଳ Q1 union Q2, ହେଲା କି? ତ ଦେଖ ଆର୍ ସ୍କୋୟାର ଦେଖ କହିଛି କ'ଣ ନା ଆର୍ ସ୍କୋୟାର ର ଦକ୍ଷିଣ ଅର୍ଦ୍ଧ ସମତଳ Q1 union Q2, ଇଏ ଭୁଲ ଅଛି। କି ପାଇଁ ନା ଦକ୍ଷିଣ ଅର୍ଦ୍ଧ ସମତଳ କୋଉଟା ହବ ନା ଦେଖ, ଆମେ ଯେତେବେଳେ ଗୋଟେ ଏ ଏକ୍ସ ଆଉ ଏକ୍ସ ଡ୍ୟାସ୍ ହେଲା କ'ଣ ଇଏ ୱାଇ ଆଉ ୱାଇ ଡ୍ୟାସ୍, ତ Q1 ରେ ପ୍ଲସ୍ ପ୍ଲସ୍ ରହୁଛି, Q2 ରେ ମାଇନସ୍ ପ୍ଲସ୍, Q3 ରେ ମାଇନସ୍ ମାଇନସ୍ ଆଉ Q4 ରେ ପ୍ଲସ୍ ମାଇନସ୍। ତ କହିଛି କ'ଣ ନା ଦେଖ ଆର୍ ସ୍କୋୟାର ଦକ୍ଷିଣ ଅର୍ଦ୍ଧ ସମତଳ ମାନେ କ'ଣ ହବ ନା ଦକ୍ଷିଣ ଅର୍ଦ୍ଧ ସମତଳ ମାନେ Q1 ସହିତ Q4 ଯେତେବେଳେ ସଂଯୋଗ ଘଟିବ ସେଟାକୁ ଆମେ କହିବା ଦକ୍ଷିଣ ଅର୍ଦ୍ଧ ସମତଳ, ମାନେ Q1 union Q4 ର ସଂଯୋଗ, ବୁଝିହେଲା କି ନା? ମାନେ ପ୍ଲସ୍ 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 ମାଇନସ୍ ସେଇଟା ହବ କ'ଣ ନା ଦକ୍ଷିଣ ଅର୍ଦ୍ଧ ସମତଳ। କିନ୍ତୁ ଏଇଟା କହିଛି କ'ଣ ନା Q2 ଦେଇଛି କି ନାହିଁ, ତେଣୁ ଏଇଟା କ'ଣ ହଉଛି, ତେଣୁ ଏଇଟା ଭୁଲ ଅଛି। ତ Q2 ଜାଗାରେ ଆମେ କ'ଣ ଲେଖିବା ନା Q4 ଲେଖିବା। ତ ଠିକ ଉକ୍ତିଟି କ'ଣ ହେଲା ନା ଆର୍ ସ୍କୋୟାର ଦକ୍ଷିଣ ଅର୍ଦ୍ଧ ସମତଳଟା ହବ Q1 union Q4, ବୁଝିହେଲା କି ନାହିଁ? ଆଉ ଯଦି ଆମେ ୱାଇ ଆଉ ୱାଇ ଡ୍ୟାସ୍ ର ଅକ୍ଷର ଆମେ ଯଦି ଏକ୍ସ ଡ୍ୟାସ୍ ଆଡ଼କୁ ଯିବା ସେ ପୁରାଟା ହବ ଆମର କ'ଣ ନା ବାମ ଅର୍ଦ୍ଧ ସମତଳ, ମନେ ରଖିଥିବ, ବୁଝିହେଲା? ତାପରେ ଦେଖ ଏକ୍ସ I ର ଅଛି -3 -2 ବିନ୍ଦୁଟି ତୃତୀୟ ପାଦରେ ଅବସ୍ଥିତ, ହେଲା କି? ଦେଖିବା ଏଟା ଠିକ ଅଛି କି ନାହିଁ। ତ ଦେଖ -3 ଆଉ -2 ବିନ୍ଦୁଟି ତୃତୀୟ ପାଦରେ ଅବସ୍ଥିତ, ଇଏ ଠିକ ଅଛି। ଦେଖ କେମିତି ନା ଆମର ଏକ୍ସ ସ୍ଥାନାଙ୍କ କେତେ -3, ୱାଇ ସ୍ଥାନାଙ୍କ କେତେ ଆମର -2। ତ ଦେଖିବା ଏକ୍ସ ସ୍ଥାନାଙ୍କ ମାନେ ଇଏ ରହିଲା ଆମର -3, ବୁଝିହେଲା କି ନାହିଁ? ୱାଇ ସ୍ଥାନାଙ୍କ କେତେ ନା -2, ୱାଇ ସ୍ଥାନାଙ୍କ କେତେ ନା -2, ଇଏ ହେଲା କି? ତା ମାନେ ଏମିତି ସିଧାରେ ନେଇ ଆସିବା -3 -2। ତ ଏଇଟା କୋଉ ବିନ୍ଦୁରେ କୋଉ ପାଦରେ ଅଛି ନା ତୃତୀୟ ପାଦ ବା ଆମର Q3 ପାଦ, ତେଣୁ ଏଇଟା ହଉଛି -3 -2। ଦେଖ ତ ଏଠୁ ଦେଖିକି ତୁମେ ଜାଣିପାରିବ ମାଇନସ୍ ମାଇନସ୍ ଅଛି ମାନେ ଦେଖ Q3 ରେ ଆମର ମାଇନସ୍ ମାଇନସ୍ ଅଛି, ତେଣୁ ଗୋଟେ ମାଇନସ୍ ମାଇନସ୍ ଅଛି ମାନେ ସେ ବିନ୍ଦୁଟି ତୃତୀୟ ପାଦରେ ଅବସ୍ଥିତ ହବ, ଇଏ ଠିକ ଅଛି, ବୁଝିହେଲା ନା? ତାପରେ ଦେଖ କ'ଣ ଅଛି ଏକ୍ସ ଡବଲ I ର ଅଛି ଦେଖ 1.2, -1 ବିନ୍ଦୁଟି ଦ୍ୱିତୀୟ ପାଦରେ ଅବସ୍ଥିତ, ହେଲା କି? ତ ଦେଖ 1.2, -1 ବିନ୍ଦୁଟି ଦ୍ୱିତୀୟ ପାଦରେ ଅବସ୍ଥିତ, ଇଏ ଭୁଲ ଅଛି। କେମିତି ଦେଖ ଇଏ ରହିଲା କ'ଣ ଫାର୍ଷ୍ଟ ରହିଲା ପ୍ଲସ୍, ଇଏ ରହୁଛି ମାଇନସ୍, ତ ପ୍ଲସ୍ ମାଇନସଟା କୋଉଠି ଆମର ଅବସ୍ଥିତ ଜଣେ ଚତୁର୍ଥ ପାଦ ରହିବ କି ନାହିଁ? ତେଣୁ ଦ୍ୱିତୀୟ ପାଦ କହିଛି, ତେଣୁ ଠିକ ଉକ୍ତିଟି କ'ଣ ହବ 1.2, -1 ବିନ୍ଦୁଟି ଚତୁର୍ଥ ପାଦରେ ଅବସ୍ଥିତ। ତ ଦେଖ ଜାଣିଯିବା। ତ ଦେଖ ଆମର ରହିଲା କେତେ 1, 1.2 ମାନେ ଏଇ ପାଖାପାଖି ହେଲା କି 1.2। ତ 1.2 ଆଉ କେତେ କହିଛି ନା ଆମର -1, 1.2 ଏଇଠି ଆଉ -1 ମାନେ ଏଇ ଜାଗାରେ ଏଇଟା କୋଉଠି ରହିଲା ଦେଖ ବିନ୍ଦୁଟା, ଏଇଟା ରହିଲା କ'ଣ ଆମର 1.2 ଆଉ -1 ରହିଲା। ତ ଏଇଟା କୋଉ ପାଦରେ ରହୁଛି ନା ଚତୁର୍ଥ ପାଦରେ ରହୁଛି କି ନାହିଁ? ମାନେ ପ୍ଲସ୍ ମାଇନସ୍ ବା ଏଠୁ ଦେଖିକି ତୁମେ କହିପାରିବ ପ୍ଲସ୍ ମାଇନସ୍ ଅଛି ମାନେ ସେ ଚତୁର୍ଥ ପାଦରେ ଅବସ୍ଥିତ ହବ। ତ ଠିକ ଉକ୍ତିଟି ଆସିଲା 1.2 ହେଲା କି -1 ବିନ୍ଦୁଟି ଚତୁର୍ଥ ପାଦରେ ଅବସ୍ଥିତ। ଦ୍ୱିତୀୟ ପାଦରେ ଲେଖା ହେଇଥିବା ଜାଗାରେ ଭୁଲ ହବ ଦ୍ୱିତୀୟ ପାଦରେ, ବୁଝିହେଲା କି ନାହିଁ? ଠିକ କଲେ ଚତୁର୍ଥ ପାଦରେ ହବ। ତାପରେ ଦେଖ ଏକ୍ସ ଟ୍ରିପୁଲ I ରେ ଦେଖ ଅଛି -0.5 ଅଛି କମା √2 ଅଛି ବିନ୍ଦୁଟି ପ୍ରଥମ ପାଦରେ ଅବସ୍ଥିତ। ତ ଦେଖିବା, ତ ଦେଖ -0.5, -0.5, -√2 ବିନ୍ଦୁଟି ପ୍ରଥମ ପାଦରେ ଅବସ୍ଥିତ, ଇଏ ଭୁଲ ଅଛି। କେମିତି? ଦେଖ ମାଇନସ୍ ଅଛି, ତା ମାନେ ଇଏ -0.5 ମାନେ ଜିରୋ ପଟେ ମାନେ ଏଇଠି ରହିବ 0.5 -0.5 ଆଉ √2 ହେଲା କି? √2ଟା ହଉଛି ତାର ପଏଣ୍ଟଟା କେତେ ହବ? √2 ମାନେ ଆମେ ଜାଣିଛେ କ'ଣ 1.414 କି ନାହିଁ? ତ ଏଟା ୱାଇ ଅକ୍ଷର ଅଛି, ଉପରକୁ ଯିବା ମାନେ ଏପଟକୁ ଯିବା ହେଲା କି? ଉପରକୁ ଯିବା 1 ପଏଣ୍ଟ ସମଥିଙ୍ଗ ହବ √2 1.414, ବୁଝି ହେଲା କି ନାହିଁ? ତା ମାନେ ଏ ୱାଇ ଅକ୍ଷର ଉପରକୁ ଯିବ। ତ କୋଉ ପାଦ ରହିଲା ନା ଦେଖ ଆମର ଇଏ ପ୍ରଥମ ପାଦ ଯେ ଦେଇଛି, ପ୍ରଥମ ପାଦ ଜାଗାଟା କ'ଣ ହବ? ଦ୍ୱିତୀୟ ପାଦରେ ହବ। କି ପାଇଁ ନା ଦେଖ ଇଏ ମାଇନସ୍ ଅଛି ମାନେ ଏକ୍ସ ଅକ୍ଷଟା କେତେ ମାଇନସ୍, ୱାଇ ଅକ୍ଷଟା ଦେଖ ଏଟା ପ୍ଲସ୍ ଅଛି, ତ ମାଇନସ୍ ପ୍ଲସ୍ କୋଉଠି ନା ଆମର Q2, ତା ମାନେ ଏଇ ବିନ୍ଦୁଟା ମାନେ ଇଏ ରହିଲା ଆମର କେତେ 0 -0.5, ଉପରକୁ ଯିବ 1.41, ମାନେ √2। କୋଉଟା? ଏଇଟା। ତାମାନେ ଏଇ ପାଖାପାଖି ବିନ୍ଦୁଟା କୋଉଠି ରହୁଛି ନା Q2 ବା ଦ୍ୱିତୀୟ ପାଦଦେଶରେ ରହୁଛି। ତେଣୁ ଏଇ ପ୍ରଥମ ପାଦ ଜାଗାରେ ଆମେ କ'ଣ ଲେଖିବା ନା ଦ୍ୱିତୀୟ ପାଦରେ ଲେଖିଲେ ସେ ଉକ୍ତିଟି ଠିକ ହେବ। ବୁଝିହେଲା କି ନାହିଁ? ତ -0.5, √2 ବିନ୍ଦୁଟି ଦ୍ୱିତୀୟ ପାଦରେ ଅବସ୍ଥିତ। ତାପରେ ଦେଖ ଏକ୍ସ I ଭିରେ ଅଛି ଏକ୍ସ କମା ୱାଇ ସମାନ ଦିଆଯାଇଛି -2, 3, ହେଲେ ଏକ୍ସ ସମାନ -2, ୱାଇ ସମାନ 3। ହଁ ଠିକ, କି ପାଇଁ ନା ଏକ୍ସଟା ଦେଇଛି -2, ୱାଇଟା ଦେଇଛି 3, ତାମାନେ ଏଇଟା ଠିକ ଉକ୍ତି ହବ। ବୁଝିହେଲା କି ନାହିଁ? ତ ଦେଖ ଏଠି ଲେଖା ହେଇଛି ଏକ୍ସ I ଭିରେ ଦେଖ x comma y -2, 3, ତାମାନେ ଏକ ମୁଁ କ'ଣ କହିଲି, ଗୋଟେ ଯଦି ବିନ୍ଦୁ ଦିଆ ଗୋଟେ ଯେମିତି ଦିଆଯାଇଥିବ କ୍ରମିକ ଯଦି, ତ ଫାର୍ଷ୍ଟଟା ସବୁବେଳେ ଏକ୍ସ ସ୍ଥାନାଙ୍କ ହବ, ସେକେଣ୍ଡ ସବୁବେଳେ ୱାଇ ସ୍ଥାନାଙ୍କ ହବ। ତ ଏକ୍ସ ସ୍ଥାନାଙ୍କଟା ଆମର କେତେ ଆସିଲା -2 ଏବଂ ୱାଇ ସ୍ଥାନାଙ୍କଟା ଆମର କେତେ ନା 3 ହେଲା। ତେଣୁ ଉକ୍ତିଟି ଠିକ ଅଛି। ବୁଝିହେଲା କି ନାହିଁ? ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ ଅଛି, ସମତଳରେ ଏକ୍ସ ଓ ୱାଇ ଅକ୍ଷ, ଏକ୍ସ ଅକ୍ଷ ୱାଇ ଅକ୍ଷ ଅଙ୍କନ କରି ନିମ୍ନଲିଖିତ ବିନ୍ଦୁମାନଙ୍କୁ ଲେଖ କାଗଜ ଉପରେ ଦତ୍ତ କ୍ରମିତ ଯୋଡ଼ି ସାହାଯ୍ୟରେ ଚିହ୍ନଟ କର। ତୁମେ ଏଟା ଲେଖ କାଗଜ ମାନେ ଗ୍ରାଫ ଚିତ୍ର, ଗ୍ରାଫ ମାନେ ମୋର ଲେଖ କାଗଜ ବା ଗ୍ରାଫ ପେପର ଅଙ୍କନ କରି ଏଗୁଡ଼ାକୁ ଚିହ୍ନଟ କରିବ, ହେଲା କି? ତ ଲେଖ କାଗଜରେ କ'ଣ ନା ପ୍ରତ୍ୟେକ ଅକ୍ଷରେ 1 ସେଣ୍ଟିମିଟର ଦୈର୍ଘ୍ୟକୁ 1 ଏକକ ନେବା। ବୁଝିହେଲା କି ନାହିଁ? ତ ମାନେ ଏକ ମାନେ ପ୍ରତ୍ୟେକ ଅକ୍ଷରେ କ'ଣ ଆମେ 1 ସେଣ୍ଟିମିଟରକୁ ଏକ ଏକକ ଭାବେ ଆମେ ନେବା। ତ ଦେଖ ଏଇସବୁ ବିନ୍ଦୁ ଗୁଡ଼ାକ ଦେଖ ଦିଆହେଇଛି, ହେଲା କି? ବିଟ୍ ୱାନ୍ର ଅଛି ପି ୱାନ୍ଟା ଦେଇଛି 2, 2, ବିଟ୍ ଟୁର ଅଛି ପି ଟୁଟା ଦେଇଛି -3, 2, ବିଟ୍ ଥ୍ରୀରେ ଅଛି ଦେଖ ପି ଥ୍ରୀଟା ଆମର 2, -3, ଆଇ ଭିରେ ଅଛି ଦେଖ ପି ଫୋରଟା -4 ଆଉ -4, ଭିରେ ଅଛି ଦେଖ ପି ଫାଇଭଟା -3 ଆଉ 4, ଭି ଆଇରେ ଅଛି ଦେଖ ପି ସିକ୍ସଟା ଆମର 0, 3, ଭି ଡବଲ ଆଇରେ ଅଛି ପି ସେଭେନଟା ଦେଖ 3, 0, ଭି ଟ୍ରିପୁଲ ଆଇରେ ଅଛି ଦେଖ ପି ଏଇଟଟା 0, -4। ତ ଏଟାକୁ ତୁମେ କ'ଣ କରିବ ନା ଗ୍ରାଫ ପେପର ଗ୍ରାଫ କାଗଜରେ ତୁମେ ଗୁଡ଼ାକ ସବୁ ଚିହ୍ନଟ କରିବ। ତ ଦେଖ ଏଟା ମୁଁ ଏମିତି ବୁଝେଇ ଦଉଛି, ତୁମେ ଏଇଠି ଏଟାକୁ ତୁମେ ଗ୍ରାଫ ପେପରରେ କରିବ। ବୁଝିହେଲା? ତ ଦେଖ ଏଇଠି ମୁଁ କରିଦେଇଛି ପେପରରେ, ତ ଟିକେ ଗାର ଗୁଡ଼ାକ ଏପଟ ସେପଟ ହେଇ ତୁମେ ଯଦି ଗ୍ରାଫ ପେପର ଆସିବ ପୁରା ସିଧା ପାଇଯିବ, ହେଲା, ଏକୁରେଟ୍ ପାଇଯିବ। ତ ଦେଖ ଆମେ ଏଇଠି ନେବା କ'ଣ, ଇଏ ହେଉଛି ଏକ୍ସ ଆଉ ଏକ୍ସ ଡ୍ୟାସ୍, ଉପରେ ରହିଲା ୱାଇ, ହେଲା କି, ଆଉ ତଳେ ରହିଲା ଆମର କ'ଣ ୱାଇ ଡ୍ୟାସ୍। ବୁଝିହେଲା କି ନା? ଏଟା କମାଟା, ଏଟା ୱାଇ କମାଟା, ବୁଝିହେଲା? ତ ୱାଇ ତଳେ ରହିଲା କ'ଣ ନା ଦେଖ ଆମର ତଳେ ରହିଛି ଆମର ୱାଇ ଡ୍ୟାସ୍ ରହିଛି। ବୁଝିହେଲା? ତ ଦେଖ ଆମେ ନେବା କ'ଣ, ଫାର୍ଷ୍ଟ ଆମର କ'ଣ ଥିଲା ନା ଆମର ଫାର୍ଷ୍ଟଟା ଥିଲା P1 2, 2। ତ ଦେଖ ଆମେ ଏପଟେ କ'ଣ ନେଇଯିବ, ଏଠି ଆମର ପ୍ଲସ୍ ଯିବ, ମାନେ 1 2 3 4 5 6 7 ଲେଖିଦେଲେ, ଏପଟେ -1 -2 -3 -4 -5 -6 ରହିଲା, ଉପରକୁ ରହିଲା 1 2 3 4 5 6 7, ଆଉ ୱାଇ ଡ୍ୟାସ୍ ଆଡ଼କୁ ଯିବ -1 -2, ଏମିତି କରି ଚାଲିବ। ବୁଝିହେଲା କି ନାହିଁ? ତ ଫାର୍ଷ୍ଟ ଆମର କ'ଣ ଅଛି, ପି ୱାନ୍ଟା 2, 2 ଅଛି, ମାନେ ଏକ୍ସ ସ୍ଥାନଙ୍କ 2 ୱାଇ ସ୍ଥାନଙ୍କ 2, ହେଲା କି? ତ ଦେଖ ଆମର ଏକ୍ସ ପି ୱାନ୍ ମାନେ ପି ୱାନ୍ ବିନ୍ଦୁଟା, ହେଲା କି, କୋଉଟା ହବ ତାର କ୍ରମ ଯଦି 2 ଦେଇଛି, ହେଲା କି, ତ 2 ମାନେ ଏଇଠି ଯିବ, ପୁଣି ଏଇଠି ଯିବ 2, ତା ମାନେ ଏଇ ବିନ୍ଦୁଟା ହେଉଛି ଆମର P1 2, 2। ତାପରେ ଦେଖ ସେକେଣ୍ଡଟା ଦେଇଛି ଆମର କ'ଣ, ପି ଟୁଟା -3 ଆଉ 2 ଦିଆହେଇଛି, ହେଲା କି? ତ ଦେଖ -3 ଆଉ କ'ଣ ଦିଆହେଇଛି ନା 2 ଦିଆହେଇଛି। ତ ଦେଖ ଆମର -3, ଏକ୍ସଟା ମାନେ -3, ଇଏ ଆସିଲା -3। ତାପରେ କେତେ ୱାଇଟା କେତେ କହିଛି 2 ଦିଆହେଇଛି, ତା ମାନେ ଏଇଟା ଆସିଗଲା ଆମର ମାଇନସ୍ ପି ଟୁଟା ମାନେ -3 ଆଉ 2। ବୁଝିହେଲା କି? ତାପରେ ଦେଖ ପି ଥ୍ରୀଟା ଆମର କେତେ ଦିଆହେଇଛି ନା 2, -3 ଦିଆହେଇଛି, ତା ମାନେ ଏକ୍ସ ସ୍ଥାନାଙ୍କ 2 ଏବଂ ୱାଇ ସ୍ଥାନାଙ୍କ -3, ତା ମାନେ ଦେଖ 2 ଏପଟେ ଯିବ -3, ତ ଇଏ ଆସିଯିବ P3 2, -3। ବୁଝିହେଲା? ତାପରେ ଦେଖ ଆମର ଆଇ ଭିଟା ଦିଆଯାଇଛି ପି ଫୋର୍ ପଏଣ୍ଟଟା -4 ଆଉ -4, ମାନେ ଏକ୍ସଟା ବି -4 ୱାଇଟା ବି -4। ତ କାଗଜରୁ ଯିବ କ'ଣ ନା ଆମର ଏକ୍ସଟା -4 ଦେଇଛି, ତାମାନେ -4, ୱାଇଟା ବି କ'ଣ ଦିଆଯାଇଛି ନା -4, ମାନେ ତଳକୁ ଯିବା ୱାଇ ଡ୍ୟାସ୍ ଆଡ଼କୁ, ଇଏ ଆସିଗଲା ଆମର ମାଇନସ୍ ପି ଫୋର୍ ମାନେ -4 -4। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ଅଛି ନା ଭିରେ ନା ପି ଫାଇଭଟା ଦିଆଯାଇଛି -3 4, ମାନେ ଏକ୍ସ ସ୍ଥାନଙ୍କ -3 ୱାଇ ସ୍ଥାନଙ୍କ 4। ତ ଦେଖିବା ଏକ୍ସ ସ୍ଥାନଙ୍କ ଆମର -3 ଏପଟକୁ ଆସିଯିବା, ତାପରେ ୱାଇ ସ୍ଥାନଙ୍କ 4 ଦିଆଯାଇଛି +4, ତେଣୁ ଉପରକୁ ଯିବା, ତ ଇଏ ଆସିଯିବ ଆମର 4, ମାନେ ପି ଫାଇଭଟା ଆସିଗଲା -3 4। ସେମିତି ଦେଖ ଭି ଆଇର ଅଛି ପି ସିକ୍ସଟା ଅଛି କେତେ ନା 0, 3, ମାନେ ଏକ୍ସ ସ୍ଥାନାଙ୍କ 0, ୱାଇଟା କେତେ ଦେଇଛି 3, ମାନେ ଉପରକୁ ଯିବ, ମାନେ ଏଇଟା ଆସିଗଲା ପି ସିକ୍ସ, ଲେଖିଦେବ ସାଇଡ଼ରେ 0, 3। ତାପରେ ଦେଖ ଭି ଡବଲ ଆଇରେ ଦେଇଛି କ'ଣ ନା ପି ସେଭେନଟା ଦିଆଯାଇଛି 3, 0, ଏକ୍ସ ସ୍ଥାନାଙ୍କ 3 ୱାଇ ସ୍ଥାନାଙ୍କ 0, ହେଲା କି? ଏକ୍ସ ସ୍ଥାନାଙ୍କ 0, ହେଲା କି? ଏକ୍ସ ସ୍ଥାନାଙ୍କ ସରି ଏକ୍ସ ସ୍ଥାନାଙ୍କ 3, ଏକ୍ସ ସ୍ଥାନାଙ୍କ 3 ୱାଇ ସ୍ଥାନାଙ୍କ 0, ଏକ୍ସ ସ୍ଥାନାଙ୍କ 3 ମାନେ ଏପଟକୁ ଆସିଲା ଏବଂ ୱାଇ ସ୍ଥାନାଙ୍କ 0 ମାନେ ଏଇ ପଏଣ୍ଟଟା, ତ ସେଇଟା ଆସିଯିବ ପି ସେଭେନଟା 3, 0। ତାପରେ ଦେଖ ଭି ଟ୍ରିପୁଲ ଆଇରେ ଅଛି ପି ଏଇଟଟା କେତେ ନା 0, -4, ମାନେ ଏକ୍ସ ସ୍ଥାନାଙ୍କ 0 ୱାଇଟା -4, ଏକ୍ସ ସ୍ଥାନାଙ୍କ 0 ଏବଂ ୱାଇଟା -4, ମାନେ ଏଇଟା, ତ ସିଏ ଆସିଯିବ ଆମର ପି ଏଇଟା 0, -4। ବୁଝିହେଲା କି ନାହିଁ? ତ ଏଇଟା ତୁମେ କରିବ କୋଉ ନା ଗ୍ରାଫ ପେପରରେ କରିବ। ବୁଝିହେଲା କି ନାହିଁ? କରିସାରି କରି ତାପରେ ତୁମେ ସ୍କେଲଟା ବି ଲେଖିଦେବ। ଯେହେତୁ ସ୍କେଲରେ କ'ଣ ଲେଖିବ ନା କହିଛି ନା ପ୍ରତ୍ୟେକ ଅକ୍ଷରକୁ ଆମେ କ'ଣ ନା ପ୍ରତ୍ୟେକ ସେଣ୍ଟିମିଟରକୁ ଆମେ 1 ଏକକ ଭାବେ ନେବା। ତେଣୁ ଲେଖିଦେବ କ'ଣ ନା ସ୍କେଲରେ ନା ଏକ୍ସ ଅକ୍ଷରେ ଏବଂ ୱାଇ ଅକ୍ଷରେ ଆମେ ନେଇଛେ କ'ଣ ନା ପ୍ରତି 1 ସେଣ୍ଟିମିଟରକୁ 1 ଏକକ ଭାବେ ନେଲେ ବୋଲି ଲେଖିବା, ନିଆଗଲା ବୋଲି ଲେଖିଦେବ। ବୁଝିହେଲା? ଏଇ ଥିଲା ତୁମେ କ'ଣ 2 ନମ୍ବରକୁ ହେଲା କି? ତ ଏଟାକୁ ତୁମେ କ'ଣ ଗ୍ରାଫ ପେପର କଲେ ତୁମେ ପୁରା ଠିକ୍ ମାନେ ଆକୁରେଟ୍ ଭ୍ୟାଲୁ ଗୁଡ଼ାକ ପାଇଯିବ। ବୁଝିପାରୁଛ କି ନାହିଁ? ଆଉ ସ୍କେଲଟା ବି ସେ ଗ୍ରାଫ ପେପର ଉପରେ ଲେଖିଦେବ ଡାହାଣକୁ, ହେଲା କି? ଉପରେ ପୁରା ଡାହାଣକୁ ଲେଖିଦେବ ସ୍କେଲଟା। ତାପରେ ଦେଖ 3 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ବିଟ୍ 1ରେ ଅଛି ସରଳ ରେଖା ଏକ୍ସ ଡେକ୍ସ ଏକ୍ସ ହେଲା ର ମାତ୍ରା କେତେ କହିଛି। ତ ଦେଖ ସରଳ ରେଖା ଏକ୍ସ ଡେକ୍ସ ହେଲା କି 3 ନମ୍ବର ସରଳ ରେଖା ଏକ୍ସ ଡେକ୍ସ ଏକ୍ସ ର ମାତ୍ରା କେତେ ନା 1। ଆନ୍ସର କ'ଣ ହେବ? 1। କି ପାଇଁ ନା ଯେହେତୁ କ'ଣ ନା ଆମେ ଜାଣିଛୁ ଯେ ସରଳ ରେଖାର କେବଳ ଦୈର୍ଘ୍ୟ ଥିବା ହେତୁ ଏହା ଏକ ମାତ୍ରା ବିଶିଷ୍ଟ, ଯେଟାକୁ ଆମେ କହୁଛେ ସରଳ ରେଖାଟା କ'ଣ ୱାନ୍ ଡାଇମେନସନାଲ ବୋଲି କହୁଛେ। ତାପରେ ଦେଖ 2 ନମ୍ବରରେ କହିଛି କ'ଣ ନା ଏକ୍ସ ୱାଇ ସମତଳର ମାତ୍ରା କେତେ। ତ ଦେଖ ତା ଉତ୍ତରରେ କ'ଣ ଲେଖିବ ନା ଏକ୍ସ ୱାଇ ସମତଳର ମାତ୍ରା କେତେ ନା 2। ବୁଝିହେଲା କି ନା? କେମିତି ଦୁଇଟି ମାତ୍ରା ନା ଦେଖ ଇଏ ହେଉଛି ଏକ୍ସ ଏକ୍ସ ଡେକ୍ସ, ଇଏ ହେଉଛି ୱାଇ ୱାଇ ଡେକ୍ସ ହେଲା କି? ତ ଇଏ ହେଉଛି ତ କେତେଟା ମାତ୍ରା ରହିଛି ଦେଖ ଦୁଇଟା ମାତ୍ରା ଅଛି। ଗୋଟେ ହେଉଛି କ'ଣ ନା ଏକ୍ସ ଡେକ୍ସ ଏକ୍ସ, ଇଏ ଗୋଟେ ମାତ୍ରା କି ନାହିଁ? ଏକ୍ସ ଡେକ୍ସ ଏକ୍ସ ଗୋଟେ ମାତ୍ରା ଏବଂ ୱାଇ ଆଉ ୱାଇ ଡେକ୍ସ ଗୋଟେ ମାତ୍ରା, ବା X X dash Y Y dash ହେଉଛି ଦୁଇଟି ମାତ୍ରା। ତେଣୁ ଏକ୍ସ ୱାଇ ସମତଳ ଇଏ ହେଉଛି ଗୋଟେ ଏକ୍ସ ୱାଇ ସମତଳ କି ନାହିଁ? ଏକ୍ସ ୱାଇ ସମତଳ ବା କାର୍ଟେଜୀୟ ସମତଳ ଯୋଉଟାକୁ ଆମେ କହୁଛେ ତାର ମାତ୍ରା ହେଉଛି ଦୁଇଟି ମାତ୍ରା। ବୁଝିହେଲା? ତାପରେ ଦେଖ 3 ନମ୍ବର ବିଟ୍ 3ରେ ଅଛି କ'ଣ ନା ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ତ ରେନେ ଡେସ୍କାର୍ଟସ ହେଲା କି ଗଣିତଜ୍ଞ ଦ୍ୱାରା। ତ ଉତ୍ତର କ'ଣ ଲେଖ ବିଟ୍ 3ରେ ନା ସମତଳ ସ୍ଥାନାଙ୍କ ଜ୍ୟାମିତି ହେଲା କି ରେନେ ଡେସ୍କାର୍ଟେସ୍ ଗଣିତଜ୍ଞ ଦ୍ୱାରା ଆବିଷ୍କୃତ ହୋଇଥିଲା। ଆଇଭିରେ ଅଛି କ'ଣ ନା ଏକ୍ସ ୱାଇ ସମତଳକୁ ଏକ୍ସ ଅକ୍ଷ ୱାଇ ଅକ୍ଷ ଓ ୱାଇ ଅକ୍ଷ କେତେ ଗୋଟି ପାଦରେ ବିଭକ୍ତ କରନ୍ତି? ତ ଦେଖ ତାର କେତେ ଗୋଟି ପାଦରେ ବିଭକ୍ତ କରନ୍ତି ନା ଏକ୍ସ ୱାଇ ସମତଳକୁ ଏକ୍ସ ଏବଂ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ କେତେ ଗୋଟି ପାଦରେ ବିଭକ୍ତ କରନ୍ତି? 4 ଗୋଟି ପାଦ, ଯୋଉଟା ମୁଁ କହିଥିଲି 4ଟି ପାଦ। ତ ଏଇଟାକୁ ଆମେ କହିବା କ'ଣ Q1 ପାଦ ହେଲା କି ବା ପ୍ରଥମ ପାଦ କହୁଛେ ହେଲା କି ପ୍ରଥମ ପାଦ। ତ ଦେଖ ଏଟାକୁ ଆମେ Q2 ବୋଲି କହୁଛେ ବା ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦ। ବୁଝିହେଲା କି ନାହିଁ? ଏଟାକୁ ଆମେ Q3 ବା ତୃତୀୟ ପାଦ, ତୃତୀୟ ପାଦ। ଏଟାକୁ ଆମେ କହୁଛେ Q4 ବା ଚତୁର୍ଥ ପାଦ। ବୁଝିହେଲା କି ନାହିଁ? ତେଣୁ କହିଛି ଏକ୍ସ ୱାଇ ସମତଳ, ଇଏ ହେଉଛି ଏକ୍ସ ୱାଇ ସମତଳ କୁ ଏକ୍ସ ଅକ୍ଷ, ଇଏ ରହିଲା ଏକ୍ସ ଅକ୍ଷ, ଏଟାକୁ ଆମେ କହୁଛେ କ'ଣ ଏକ୍ସ ଅକ୍ଷ କହୁଛେ, ଏକ୍ସ ଅକ୍ଷ। ଏଟାକୁ ଆମେ କହୁଛେ କ'ଣ ନା ୱାଇ ଅକ୍ଷ ହେଲା କି? ତ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ କେତେ ଗୋଟି ପାଦରେ ବିଭକ୍ତ କରନ୍ତି ନା ତାର ଆନ୍ସର କ'ଣ ହେବ ନା 4ଟି ପାଦରେ ବିଭକ୍ତ କରନ୍ତି। ତାପରେ ଦେଖ ଭିରେ ଅଛି ଏକ୍ସ ଡେକ୍ସ ଏକ୍ସ ସରଳ ରେଖା ବା ଅକ୍ଷର ଧନାତ୍ମକ ଦିଗ କୋଉଠି? ତ ଦେଖ ତା ଉତ୍ତରରେ କ'ଣ ଲେଖିବ ନା ଦେଖ ଏକ୍ସ ଡେକ୍ସ ଏକ୍ସ ହେଲା କି ଏକ୍ସ ଡେକ୍ସ ଏକ୍ସ ହେଉଛି ସରଳ ରେଖା ଗୋଟେ, ତା ଧନାତ୍ମକ ଦିଗଟା କୋଉଠି ରହିବ? ଏପଟେ ଧନାତ୍ମକ ରହିବ କି ନାହିଁ? ମାନେ ପଜିଟିଭ ଯୋଉଟା ଏପଟେ ପଜିଟିଭ ନା ଜିରୋର ଉପ ଜିରୋ ଯୋଉ ଡାହାଣ ପାର୍ଶ୍ୱରେ ହେଉଛି କ'ଣ ନା ପଜିଟିଭ ବା ଧନାତ୍ମକ। ଇଏ ଆଉ ପଛକୁ ବା ବାମ ପଟେ କ'ଣ ଜିରୋର ବାମ ପଟେ ହେଉଛି ନେଗେଟିଭ ବା ଆମର ଋଣାତ୍ମକ ସଂଖ୍ୟା ହେଲା କି? ଠିକ ସେହିପରି ତ ଆମର ଆସିଲା କ'ଣ ନା ଏକ୍ସ ଡେକ୍ସ ଏକ୍ସ ଅକ୍ଷର ଧନାତ୍ମକ ଦିଗଟି ହେଉଛି ଆମର କୋଉ ପଟେ ହେବ ନା ଓ ଏକ୍ସ ହେଲା କି ରଶ୍ମି ଏପଟେ ହେଲା କି ଓ ଏକ୍ସ ପଟେ। ତାପରେ ଦେଖ ଅଛି କ'ଣ ନା ୱାଇ ଡେସ୍ ୱାଇ ଅକ୍ଷର ଋଣାତ୍ମକ ଦିଗ କୋଉଠି? ତ ତା ଉତ୍ତରରେ କ'ଣ ଲେଖିବ ଦେଖ, ତ ଦେଖ ୱାଇ ଡେସ୍, ଦେଖ ୱାଇ ୱାଇ ଆଉ ୱାଇ ଡେସ୍ ଏଇ ବା ୱାଇ ଡେସ୍ ୱାଇ ର ଅକ୍ଷର ଋଣାତ୍ମକ, ଋଣାତ୍ମକ ଉପରକୁ କ'ଣ ରହିଲା? ଉପରକୁ ଆମର ଧନାତ୍ମକ ରହିଲା କି ନା? ଇଏ ରହିଲା ଧନାତ୍ମକ ବା ପଜିଟିଭ, ଏପଟେ ରହିଲା ନେଗେଟିଭ ବା ଋଣାତ୍ମକ। ବୁଝିହେଲା କି ନାହିଁ? ଋଣାତ୍ମକ, ଋଣାତ୍ମକ। ତେଣୁ ଆମର ଓ ୱାଇ ଡେସ୍ ପଟେ ଟା କ'ଣ ହଉଛି? ଆମର ଓ ୱାଇ ଡେସ୍ ରଶ୍ମିଟା ହଉଛି କ'ଣ ଋଣାତ୍ମକ ଦିଗ। ତେଣୁ ଆନ୍ସର କ'ଣ ଆସିଲା ନା ଓ ୱାଇ ଡେସ୍ ରଶ୍ମି। ତାପରେ କହୁଛି ଭି ଡବଲ I ରେ କ୍ୱେଶ୍ଚନଟା କ'ଣ କହିଛି ଦେଖ ନା ସ୍ଥାନାଙ୍କ ଜ୍ୟାମିତିରେ ଜ୍ୟାମିତିକ ଚର୍ଚ୍ଚା ପାଇଁ ଗଣିତର କେଉଁ ଶାଖାଟିର ପ୍ରୟୋଗ କରାଯାଇଥିଲା? ନା ସ୍ଥାନାଙ୍କ ଜ୍ୟାମିତିରେ ଜ୍ୟାମିତିକ ଚର୍ଚ୍ଚା ପାଇଁ ଗଣିତର ବୀଜଗଣିତର ଶାଖାଟିର ପ୍ରୟୋଗ କରାଯାଇଥିଲା। ତ ଲେଖିଦେବ କ'ଣ ନା ସ୍ଥାନାଙ୍କ ଜ୍ୟାମିତିରେ ଜ୍ୟାମିତିକ ଚର୍ଚ୍ଚା ପାଇଁ ଗଣିତର ବୀଜଗଣିତ ଶାଖାଟିର ପ୍ରୟୋଗ କରାଯାଇଥାଏ। ତାପରେ ଦେଖ ଭି ଟ୍ରିପୁଲ I ରେ କହିଛି ପି 5, 4 ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ କେତେ? ତ ତ ଏକ୍ସ ସ୍ଥାନାଙ୍କ 5 ହେବ, ୱାଇ ସ୍ଥାନାଙ୍କ କେତେ ହେବ? 4 ହେବ। ତ ଦେଖ, ଏଠି ଲେଖିଦେଇଛି ପି କମ୍ ହେଲା କି ଭି ଟ୍ରିପୁଲ ଆଇରେ ପି ର ବିନ୍ଦୁର କ୍ରମିକ ଯଦି 5 ଆଉ 4, ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ କେତେ ନା ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଉଛି 5 ଏବଂ ୱାଇ ସ୍ଥାନାଙ୍କଟା କେତେ ହେବ? ସବୁବେଳେ ଫାର୍ଷ୍ଟଟା ହେଉଛି କ'ଣ? ସବୁବେଳେ ଫାର୍ଷ୍ଟଟା ହେବ ଏକ୍ସ ସ୍ଥାନାଙ୍କ, ବୁଝିହେଲା କି ନାହିଁ? ଆଉ ସେକେଣ୍ଡଟା ହେବ ସବୁବେଳେ କ'ଣ ନା ୱାଇ ସ୍ଥାନାଙ୍କ। ତ ୱାଇ ସ୍ଥାନାଙ୍କଟା ହେବ 4, ବୁଝିପାରିଲ? ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଏ ର ଦେଇଛି 0, y, ବି ଦେଇଛି 7, 0, ସି ଦେଇଛି -2, 5, ଡି ଦେଇଛି 3, -4 ଏବଂ ଇ ଦିଆହେଇଛି -1, 1। ବିନ୍ଦୁ ଗୁଡ଼ିକ ମଧ୍ୟରୁ କେଉଁ ବିନ୍ଦୁ ବା ବିନ୍ଦୁ ଗୁଡ଼ିକ କେଉଁ ବୃତ୍ତପାଦରେ ଅଥବା କେଉଁ କେଉଁ ଅକ୍ଷରେ ଅବସ୍ଥିତ ଲେଖ କହିଛି। ତ ଦେଖ, ତା ଉତ୍ତରରେ କ'ଣ ଲେଖିବ? ତ ଦେଖ, ଫାର୍ଷ୍ଟ ଦେଇଛି ଆମର, ଦେଖ, 4 ନମ୍ବର ଫାର୍ଷ୍ଟ ଦେଇଥିଲା କ'ଣ? ଏଟା ଦେଇଛି 0, y। ତ ଦେଖ, ଏ 0, y ଇଏ ସେ କ'ଣ ହବ? ମୁଁ କ'ଣ କହିଲି? ଯଦି ଏକ୍ସ ସ୍ଥାନାଙ୍କ ହବ, ଦେଖ, ଯଦି ଏକ୍ସଟା 0 ହବ, ହେଲା କି, ଆମର ଇଏ ରହିଲା କ'ଣ ଏକ୍ସ ଆଉ ଇଏ ରହିଲା ଆମର ଏକ୍ସ ଡ୍ୟାସ୍, ଇଏ ରହିଲା ୱାଇ ଆଉ ୱାଇ ଡ୍ୟାସ୍, ଇଏ ହେଉଛି ମୂଳ ବିନ୍ଦୁ। ତ ଦେଖ, ଆମର ଏକ୍ସ ସ୍ଥାନାଙ୍କଟା କ'ଣ ଦିଆହେଇଛି? ଏକ୍ସ ସ୍ଥାନାଙ୍କ 0 ଦିଆହେଇଛି, ତାମାନେ ଇଏ ୱାଇଟା କେତେ ଦେଇଛି? ୱାଇ ଦିଆହେଇଛି। ତ ମୁଁ କ'ଣ କହିଥିଲି? ଯଦି ଏକ୍ସ ସ୍ଥାନାଙ୍କ 0 ଥିବ ତେବେ ସିଏ ୱାଇ ଅକ୍ଷରେ ଅବସ୍ଥିତ ହେବ। ତେଣୁ ଏଟା ଯେତେବେଳେ ଏକ୍ସ ସ୍ଥାନାଙ୍କ 0 ଅଛି, ତାମାନେ ଇଏ କ'ଣ ହେବ? ଇଏ ୱାଇ ଅକ୍ଷରେ ସିଏ ଅବସ୍ଥିତ ହେବ, ବୁଝିହେଲା କି ନାହିଁ? ଠିକ୍ ସେହିପରି ଦେଖ, ବି ର ଅଛି 7 ଆଉ 0 ଅଛି। ଦେଖ, ବି ର ଆମର 7 0ଟା, ତାମାନେ ଏକ୍ସ ସ୍ଥାନାଙ୍କ ଦିଆହେଇଛି, ୱାଇ ସ୍ଥାନାଙ୍କ କ'ଣ ଦିଆହେଇଛି? 0 ଅଛି। ଯଦି ଏକ୍ସ ସ୍ଥାନାଙ୍କ ଦିଆହେଇଥିବ, ୱାଇ ସ୍ଥାନାଙ୍କ 0 ଥିବ, ତାମାନେ ସେ ଏକ୍ସ ଅକ୍ଷରେ ସିଏ ଅବସ୍ଥିତ ହେବ। ସି ଦେଖ, ଦିଆହେଇଛି -2, 5। ସି ଦିଆହେଇଛି କେତେ? -2, 5 ଦିଆହେଇଛି। ତ ଦେଖ, ଆମର ମୁଁ କ'ଣ କହିଥିଲି? ଇଏ ପ୍ଲସ୍ ପ୍ଲସ୍ ରହିବ, ଇଏ କ'ଣ ରହିବ? ଇଏ ରହିବ ଆମର ମାଇନସ୍ ପ୍ଲସ୍, ଇଏ ରହିବ ଆମର ମାଇନସ୍ ମାଇନସ୍, ଇଏ ରହିବ ଆମର ପ୍ଲସ୍ ମାଇନସ୍। ତ ଦେଖ, ଏଇ 0 ପଟେ ଆମର 1, 2, 3, 4 ଏମିତି ଚାଲିଲା। ଏପଟେ ଆମର -1, -2, -3, -4, ଏପଟେ ପୁଣି ପ୍ଲସ୍ ରହିବ 1, 2, 3, ଏପଟେ ରହିବ ଆମର -1, -2, -3, ବୁଝିହେଲା କି ନାହିଁ? ତ କହିଛି କ'ଣ ନା ସିଟା କେତେ କହିଛି ନା -2, 5। ସି ଦେଖ, -2 ହେଲା କି, ଏକ୍ସ ସ୍ଥାନାଙ୍କ କେତେ କହିଛି? -2, ମାନେ ଏଇଟା। ତାପରେ ୱାଇ ସ୍ଥାନାଙ୍କ କେତେ? 5 କହିଛି ଏଇଟା। ତାମାନେ ଦେଖ, କୋଉଠି ରହିଲା? ଦ୍ୱିତୀୟ ପାଦରେ କି ନାହିଁ? ତେଣୁ ଇଏ Q2 ବା ଦ୍ୱିତୀୟ ପାଦରେ ଅବସ୍ଥିତ ହେବ। ନହେଲେ ତୁମେ ଏଠି ଦେଖିକି ବି କହିପାରିବ। ଦେଖ, ଫାର୍ଷ୍ଟଟା ମାଇନସ୍ ଅଛି, ୱାଇଟା ପ୍ଲସ୍ ଅଛି, ମାନେ ଏକ୍ସ ସ୍ଥାନାଙ୍କ ମାଇନସ୍ ଅଛି, ୱାଇ ସ୍ଥାନାଙ୍କ ପ୍ଲସ୍ ଅଛି। ତ ମାଇନସ୍ ପ୍ଲସ୍ କୋଉଠି ରହୁଛି? ଇଏ ରହିଲା କ'ଣ? ଇଏ ଆମର Q1, ଇଏ ରହିଲା Q2 ବା ଦ୍ୱିତୀୟ ପାଦ, ଇଏ ରହିଲା Q3, ଇଏ ରହିଲା ଆମର Q4। ତ କୋଉ ପାଦ ରହିଲା ନା Q2 ବା ଦ୍ୱିତୀୟ ପାଦରେ ଅବସ୍ଥିତ। ତାପରେ ଦେଖ, ଡି ରେ ଅଛି କ'ଣ ଆମର ନା 3 ଆଉ -4। ଦେଖ, ଡି ରେ ଅଛି 3 ଆଉ -4, ତାମାନେ ଏକ୍ସ ସ୍ଥାନାଙ୍କ 3, ୱାଇ ସ୍ଥାନାଙ୍କ କେତେ ଅଛି? -4। ତ ଦେଖ, ଏକ୍ସ ସ୍ଥାନାଙ୍କ କେତେ ହେବ? 3, ୱାଇ ସ୍ଥାନାଙ୍କ -4, ମାନେ ଏଇ ପାଦ ଏଇଠି ରହୁଛି କି ନାହିଁ? ଏଠି ରହୁଛି। ତାମାନେ ପ୍ଲସ୍ ଆଉ ମାଇନସ୍ କୋଉଠି ରହୁଛି? Q4 ବା ଚତୁର୍ଥ ପାଦ। ତେଣୁ Q4 ବା ଚତୁର୍ଥ ପାଦରେ ଅବସ୍ଥିତ। ବା ଦେଖ, ଏଟା ପ୍ଲସ୍ ମାଇନସ୍ ରହୁଛି, ପ୍ଲସ୍ ମାଇନସଟା ହେଉଛି Q4 ବା ଚତୁର୍ଥ ପାଦ। ତାପରେ ଦେଖ, ଆମର ଇଟା କ'ଣ ଅଛି ନା -1 ଆଉ 1 ଅଛି। ତ ଦେଖ, -1 ମାନେ ଏକ୍ସ ସ୍ଥାନଙ୍କ ମାଇନସ୍, ୱାଇ ସ୍ଥାନଙ୍କ ପ୍ଲସ୍। ତ ଦେଖ, ମାଇନସ୍ ଆଉ ପ୍ଲସ୍ ସେ Q2 ପାଦରେ ରହିବ କି ନାହିଁ? ମାଇନସ୍ ପ୍ଲସ୍। ତ ଦେଖ, ଏଇଟା ଆମର ଦିଆଯାଇଛି -1 ଆଉ 1, ତେଣୁ ଏ Q2 ବା ଦ୍ୱିତୀୟ ପାଦରେ ଅବସ୍ଥିତ। ଏକ୍ସ ସ୍ଥାନାଙ୍କଟା ମାଇନସ୍ ରହିଲା ମାନେ ମାଇନସ୍ ରହିଲା, ୱାଇ ସ୍ଥାନାଙ୍କଟା ଆମର ପ୍ଲସ୍ ରହୁଛି, ତେଣୁ ସେ Q2 ବା ଦ୍ୱିତୀୟ ପାଦରେ ଅବସ୍ଥିତ ହେବ, ବୁଝିପାରିଲ ନା? ତାପରେ ଦେଖ, ନମ୍ବର 5ରେ ଅଛି ଶୂନ୍ୟ ସ୍ଥାନ ପୂରଣ କର କହିଛି। ବିଟ୍ 1ରେ ଅଛି x greater than 0, y କହିଛି ଗ୍ରେଟର ଦେନ୍ 0 ହେଲେ ପି ଏକ୍ସ ମାଇନସ୍ ୱାଇ ହେଲା କି ଡେସ୍ ବୃତ୍ତପାଦରେ ଅବସ୍ଥିତ ହେବ କହିଛି। ତ ଦେଖ, 5 ନମ୍ବର ବିଟ୍ 1 ଦେଇଛି x is greater than 0, y is greater than 0 ହେଲେ ପି ଏକ୍ସ ଆଉ ମାଇନସ୍ ୱାଇ ହେଲା କେଉଁ ବୃତ୍ତପାଦରେ ଅବସ୍ଥିତ ହେବ କହିଛି, ହେଲା କି? ତ ଦେଖ, ଆମର ଏଠି ଦିଆଯାଇଛି କ'ଣ? X is greater than 0, ବୁଝିହେଲା କି ନାହିଁ? ଗ୍ରେଟର ଦେନ୍ 0 ମାନେ ସେ ଆମେ କ'ଣ ଜାଣିଛେ? ପ୍ଲସ୍ ଜାଣିଛେ କି ନାହିଁ? ଗ୍ରେଟର ଦେନ୍ 0 ମାନେ ଆମେ କ'ଣ ଜାଣିଛେ? ପ୍ଲସ୍ ଜାଣିଛେ କି ନାହିଁ? ଠିକ୍ ସେହିପରି ଦେଖ ୱାଇ, ତାପରେ ଏଠି କିନ୍ତୁ ଏଟା କ'ଣ ଦେଇଛି? ପ୍ଲସ୍ ଦେଇଛି, ବୁଝିହେଲା? ଏଟା କ'ଣ ଦେଇଛି? ପ୍ଲସ୍ ଦେଇଛି। ଏଟା ଦେଖ, ପି ଏକ୍ସଟା ଏଟା କ'ଣ ଦେଇଛି ଆମର? ପ୍ଲସ୍ ଦେଇଛି। ତ ଏଟା କେତେ ଦେଇଛି ଆମର? ଦେଖ, ଏଠି ଆମର ଏଟା greater than x is greater than 0 ମାନେ ପ୍ଲସ୍, ଏଟା ଏକ୍ସଟା କେତେ? ପ୍ଲସ୍, ହେଲା କି? ତାପରେ ଦେଖ, ଆମର ଏଠି କ'ଣ ଦେଇଛି? Y is greater than 0 ମାନେ କ'ଣ? ଗ୍ରେଟର ଦେନ୍ 0 ମାନେ 0 ରୁ ବଡ଼, ତ ଏଟା କ'ଣ ହବ? ପ୍ଲସ୍ ହବ। କିନ୍ତୁ ଏଟା ୱାଇଟା କ'ଣ ଦେଇଛି? ଏଠି ମାଇନସ୍ ଦେଇଛି। ତ ପ୍ଲସ୍ ଆଉ ମାଇନସ୍ କ'ଣ ହବ? ତାମାନେ ପ୍ଲସ୍ ମାଇନସ୍। ତ ଏଠୁ ଆମେ କହିବା ପ୍ଲସ୍ ପ୍ଲସ୍ କ'ଣ ହବ? ପ୍ଲସ୍ ହବ। ପ୍ଲସ୍ ମାଇନସ୍ କ'ଣ ହବ? ଆମର ମାଇନସ୍ ହବ, ବୁଝିହେଲା କି ନାହିଁ? ତ ଏଟା ଏକ୍ସ ସ୍ଥାନାଙ୍କ, ଏଟା ୱାଇ ସ୍ଥାନାଙ୍କ, କୋଉଠି କୋଉ ପାଦରେ ଏକ୍ସଟା ପ୍ଲସ୍ ଏବଂ ୱାଇଟା ମାଇନସ୍ ନା ଆମର ଚତୁର୍ଥ ପାଦରେ, ବୁଝିହେଲା କି ନାହିଁ? ତେଣୁ x is greater than 0, y is greater than 0 ହେଲେ ପି ଏକ୍ସ ଆଉ ମାଇନସ୍ ୱାଇ Q4 ବା ଚତୁର୍ଥ ପାଦ ବୃତ୍ତ ପାଦ, ଚତୁର୍ଥ ପାଦ ବା ବୃତ୍ତ ପାଦରେ ସେ ଅବସ୍ଥିତ ହେବେ, ହେଲା କି? ଚତୁର୍ଥ ବୃତ୍ତ ପାଦରେ ଲେଖିଦେବ, ଗୋଟେ ପାଦ ଆଉ ଲେଖନି, ଚତୁର୍ଥ ବୃତ୍ତ ପାଦରେ ସେ ଅବସ୍ଥିତ ହେବ, ବୁଝିହେଲା କି ନାହିଁ?
ତାପରେ ଦେଖ ବି ଟୁଟାରେ ଅଛି x is less than 0, y is less than 0 ହେଲେ ପି ଏକ୍ସ ମାଇନସ୍ ୱାଇ ଡେସ୍ ବୃତ୍ତ ପାଦରେ ଅବସ୍ଥିତ। ତ ଦେଖ ଏଟାକୁ ଯିବା। ତ ଦେଖ ବି ଟୁରେ ଅଛି x is less than 0, y is less than 0 ହେଲେ ପି ଏକ୍ସ ଆଉ ମାଇନସ୍ ୱାଇ। ତ ଦେଖ ଆମେ ଏକ୍ସ is ଏଠି ସାଇଡ୍ ଲେଖୁଛି, ଦେଖ x is less than 0 ମାନେ କ'ଣ ମାଇନସ୍ କି ନାହିଁ? କିନ୍ତୁ ଏଠି ଏକ୍ସଟା କ'ଣ ଦେଇଛି? ପ୍ଲସ୍ ଦେଇଛି କି ନାହିଁ? ତ ଏଟା କୋଉଟା ରଖିବ? ଏଟା ଏକ୍ସ ସ୍ଥାନାଙ୍କଟା ହେଲା କି? ୱାଇଟା ଏଠି କ'ଣ ଦେଇଛି? ୱାଇଟା ଦେଇଛି ଲେସ୍ ଦେନ୍ 0, ତା ମାନେ ମାଇନସ୍ କି ନାହିଁ? ବୁଝିହେଲା କି ନାହିଁ? ଠିକ୍ ସେପରି ଏଠି ୱାଇଟା କ'ଣ ଦେଇଛି ନା ମାଇନସ୍ ଦେଇଛି, ବୁଝିପାରିଲ କି ନାହିଁ? ତ ଦେଖ ଇଏ ହେଉଛି ଏକ୍ସ ଆଉ ଇଏ ହେଉଛି ୱାଇ। ତ ଦେଖ ଏକ୍ସ ଲେସ୍ ଦେନ୍ 0, ତା ମାନେ ଆମେ ଫାର୍ଷ୍ଟଟା କ'ଣ ପାଇଲେ? X is less than 0 ମାନେ ମାଇନସ୍ ପାଇଲେ, କିନ୍ତୁ ଏଠି ଏକ୍ସଟା କ'ଣ ଦେଇଛି? ଏକ୍ସ ଦେଇଛି ଖାଲି, ମାନେ ଏଟା ପ୍ଲସ୍ ଏକ୍ସ ଅଛି, ମାନେ ପ୍ଲସ୍ ଅଛି। ଏଟା y is less than 0, ତା ମାନେ ଏଠି ୱାଇଟା କେତେ ନା ମାଇନସ୍, କିନ୍ତୁ ଏଟା ୱାଇଟା ବି ସେ କ'ଣ ଦେଇଛି ନା ମାଇନସ୍ ଦେଇଛି। ତା ମାନେ ଦେଖ ଏଠି ମାଇନସ୍ ଆମେ ଦେଖିବା, ଏଇଠି ଦେଖ ମାଇନସ୍ ଆଉ ପ୍ଲସ୍, ମାଇନସ୍ ପ୍ଲସ୍ କ'ଣ ହବ? ମାଇନସ୍ ପ୍ଲସ୍ ମାଇନସ୍ ହବ, ବୁଝିହେଲା କି ନାହିଁ? ଠିକ୍ ସେପରି ଦେଖ ମାଇନସ୍ ଆଉ ଏଠି ଆମର କ'ଣ ରହିଲା? ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହବ, ବୁଝିହେଲା କି ନାହିଁ? ତେଣୁ ଆମର ଦେଖ ତାମାନେ ଏକ୍ସ ସ୍ଥାନଙ୍କଟା ଆମେ କ'ଣ ପାଇଲେ? ମାଇନସ୍ ପାଇଲେ। ୱାଇ ସ୍ଥାନଙ୍କଟା ଆମେ କ'ଣ ପାଇଲେ? ପ୍ଲସ୍ ପାଇଲେ। ତା ମାଇନସ୍ ପ୍ଲସ୍ କୋଉଠି? ମାନେ ଦେଖ ଆମର ଗୋଟେ ଆମେ ଯେତେବେଳେ କରୁଛେ, ଦେଖ ଏଇଠି ହେଲା କି ଇଏ ରହିଲା ଆମର କ'ଣ? ଇଏ ହେଉଛି ୱାଇ ଆଉ ୱାଇ ଡ୍ୟାସ୍ ରହିଲା, ଇଏ ରହିଲା ଆମର ଏକ୍ସ ଆଉ ଏକ୍ସ ଡ୍ୟାସ୍। ତ ଦେଖ ଏଇଠି ଆମର ହେଉଛି Q1, ଏଟା 0 ମାନେ ଏଠି ପ୍ଲସ୍ ରହୁଛି, ହେଲା କି? ମାନେ 1 2 3 4 5 6 7 ଚାଲିଲା। ଏପଟେ ପୁଣି -1 -2 -3 x x ଆଡ଼କୁ ହେଲା -4 -5 ଚାଲିଲା। ଏପଟେ ପୁଣି ପ୍ଲସ୍ ଚାଲିବ 1 2 3 4, ଏପଟେ ରହିଲା 5, ବୁଝିପାରୁଛ କି ନାହିଁ? ପୁଣି ଦେଖ ଏପଟେ ରହିଲା ଆମର -1 -2 -3 -4 -5, ବୁଝିପାରିଲ ନା? ତ ଇଏ ରହିଲା ଆମର Q1 ବା ଏଟାକୁ ଆମେ କହୁଛେ କ'ଣ? ପ୍ରଥମ ପାଦ ବୋଲି କହୁଛେ। ଏଟାକୁ ଆମେ Q2 ବା ତାକୁ ଆମେ କହୁଛେ ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦ। ଏଟାକୁ ଆମେ କହୁଛେ କ'ଣ? Q3 ବା ତୃତୀୟ ପାଦ, Q3 ବା ତୃତୀୟ ପାଦ। ଏଟାକୁ ଆମେ କହୁଛେ Q4 ବା ଚତୁର୍ଥ ପାଦ। ତ ଦେଖ ଆମର ଏଇ Q1 ବା ପ୍ରଥମ ପାଦରେ କ'ଣ ରହୁଛି? ଦେଖ ଏଠି ଏକ୍ସଟା ପ୍ଲସ୍ ରହୁଛି, ୱାଇଟା ଦେଖ ପ୍ଲସ୍ ରହୁଛି। ତେଣୁ ଏଠି ଏକ୍ସ ସ୍ଥାନାଙ୍କ ବି x ବି 4 y ବି x ବି ପ୍ଲସ୍ ୱାଇ ବି ପ୍ଲସ୍, ଏକ୍ସ ସ୍ଥାନାଙ୍କ ବି ପ୍ଲସ୍ ୱାଇ ସ୍ଥାନାଙ୍କ ବି ପ୍ଲସ୍। କିନ୍ତୁ ଦେଖ ଏଇଠି ଆମର ଏକ୍ସ ସ୍ଥାନାଙ୍କଟା ଦେଖ ମାଇନସ୍ ରହୁଛି, ୱାଇ ସ୍ଥାନାଙ୍କ ଦେଖ ପ୍ଲସ୍ ରହୁଛି। ତାମାନେ ଏକ୍ସ ସ୍ଥାନାଙ୍କଟା ମାଇନସ୍ ହେବ, ୱାଇ ସ୍ଥାନାଙ୍କଟା ପ୍ଲସ୍ ହେବ। ଏଇ ପାଦଟା ଦେଖ ଏକ୍ସ ସ୍ଥାନାଙ୍କ ମାଇନସ୍ ଅଛି, ଦେଖ ୱାଇ ଆଡ଼େ ବି ଦେଖ ମାଇନସ୍ ଅଛି, ତାମାନେ ଏଠି ତୃତୀୟ ପାଦରେ ଆମର Q3ରେ ମାଇନସ୍ ମାଇନସ୍ ହେବ। ଦେଖ ସେମିତି ଚତୁର୍ଥ ପାଦଟା କ'ଣ ଅଛି? ଏକ୍ସ ସ୍ଥାନାଙ୍କଟା ପ୍ଲସ୍ ଅଛି, ୱାଇ ସ୍ଥାନାଙ୍କଟା କ'ଣ ଅଛି? ମାଇନସ୍ ଅଛି, ତେଣୁ ଏଟା ପ୍ଲସ୍ ଆଉ ମାଇନସ୍ ହେବ, ବୁଝିହେଲା କି ନାହିଁ? ତ ଆମର କ୍ୱେଶ୍ଚନଟା କ'ଣ ଥିଲା ନା x is less than 0, y is less than 0। ତାପରେ ଦେଖ ପି ଏକ୍ସ ମାଇନସ୍ ଏକ୍ସ ଆଉ ମାଇନସ୍ ୱାଇ। ତ ଆମେ କ'ଣ କଲେ ନା ଦେଖ ଏଇଠି ଆମର p sorry x is less than 0 ମାନେ ଆମର କ'ଣ ଆସିଲା ନା ମାଇନସ୍। ପୁଣି ଏଠି ଏକ୍ସଟା ଆମର କ'ଣ ଦେଇଛି? ପ୍ଲସ୍ ଦେଇଛି, ତେଣୁ ମାଇନସ୍ ପ୍ଲସ୍ ହେଲା, ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା। ୱାଇଟା ଲେସ୍ ଦେନ୍ 0, ତେଣୁ ୱାଇଟା ମାଇନସ୍ ଅଛି, କିନ୍ତୁ ଏଟା ୱାଇଟା ଅଛି ମାଇନସ୍ ୱାଇ ଅଛି, ତ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ଆସିଗଲା। ତ ମାଇନସ୍ ପ୍ଲସ୍ କୋଉ ପାଦ ରହିଲା ନା ଆମର Q2 ବା ଦ୍ୱିତୀୟ ପାଦ, ଦ୍ୱିତୀୟ ବୃତ୍ତ ପାଦରେ ସିଏ ଅବସ୍ଥିତ। ପାଦଟା କାଟିଦିଅ, କାରଣ ଏଠି ଲେଖା ହେଇଛି। ତାପରେ ଦେଖ ବି ଥ୍ରୀରେ ଅଛି କ'ଣ ନା x is greater than 0 କହିଛି, ଏକ୍ସଟା ଗ୍ରେଟର ଦେନ୍ 0, ୱାଇ is କହିଛି ଲେସ୍ ଦେନ୍ 0 ହେଲେ ପି ମାଇନସ୍ ଏକ୍ସ ଆଉ ୱାଇ କେଉଁ ବୃତ୍ତ ପାଦରେ ଅବସ୍ଥିତ ହେଉଛି? ଦେଖ ଏକ୍ସଟା କ'ଣ କହିଛି ନା greater than 0, greater than 0 ମାନେ 0ରୁ ବଡ଼, ମାନେ ପ୍ଲସ୍ ହେବ, ହେଲା ଏଟା ଏକ୍ସଟା। ତାପରେ ଦେଖ କ'ଣ କହିଛି ନା ଏଟା ଏକ୍ସଟା କ'ଣ ଦେଇଛି? ଏଟା ମାଇନସ୍ ଦେଇଛି, ତାମାନେ ଏଟା ମାଇନସ୍ ଦେଇଛି ଏକ୍ସଟା, ବୁଝିହେଲା କି ନାହିଁ? ଠିକ୍ ସେପଟା ଏକ୍ସଟା ହେଲା କି ଏଟା ଏକ୍ସ ବାଲା। ତାପରେ ଦେଖ ୱାଇଟା ଦେଖ ଏଟା କ'ଣ ଦେଇଛି ନା ୱାଇଟା is less than କେତେ ଦେଇଛି? 0 ଦେଇଛି, ମାନେ ମାଇନସ୍ ଯିବ ଇଏ ଲେସ୍ ଦେନ୍ ମାନେ 0ରୁ ସାନ ମାନେ କ'ଣ ମାଇନସ୍ ଆସିଲା, କିନ୍ତୁ ଏଟା ୱାଇଟା କ'ଣ ଦେଇଛି? ପ୍ଲସ୍ ଦେଇଛି, ବୁଝିହେଲା କି ନାହିଁ? ତ ଏଟା କ'ଣ ହବ? ପ୍ଲସ୍ ମାଇନସ୍ ଆମେ ତେବେ କ'ଣ ପାଇବା ନା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ କ'ଣ ଆସିଗଲା? ମାଇନସ୍। ଠିକ୍ ସେହିପରି ଦେଖ ତାମାନେ ଏଟା ମାଇନସ୍ ପ୍ଲସ୍ କ'ଣ ଆସିଲା ନା ମାଇନସ୍ ପ୍ଲସ୍ ବି ଆମର ମାଇନସ୍ ଆସିବ, କ'ଣ ଆସିବ ନା ମାଇନସ୍। ତାମାନେ ଆମେ କ'ଣ ପାଇଲେ ନା ମାଇନସ୍ ଆଉ ମାଇନସ୍ ବୋଲି ଆମେ ପାଇଗଲେ। ତ ମାଇନସ୍ ଆଉ ମାଇନସ୍ କୋଉଠି ରହିବ ନା ଆମର ଗୋଟେ ବୃତ୍ତ। ଦେଖ ଏଟା ମାଇନସ୍ ଆଉ ମାଇନସ୍ କୋଉଠି ରହିଛି? ଦେଖ ତୃତୀୟ ପାଦରେ ରହିଛି କି ନାହିଁ? Q3 ବା ତୃତୀୟ ପାଦରେ ରହିଛି। ତେଣୁ ଏଠି କ'ଣ ହେବ ନା x is greater than 0 ଏବଂ y is less than 0 ହେଲେ p minus x comma y Q3 ବା ତୃତୀୟ ପାଦଟା କାଟିଦିଅ, ତୃତୀୟ ବୃତ୍ତ ଲେଖା ହେଇଛି ଅଲରେଡି ବୃତ୍ତ ପାଦ ବୋଲି, ତେଣୁ ପାଦ Q3 ବା ତୃତୀୟ ବୃତ୍ତ ପାଦରେ ଅବସ୍ଥିତ, ବୁଝିହେଲା? ତାପରେ ଦେଖ ଆଇଭିରେ ଅଛି ଏକ୍ସ, ହେଲା କି x belongs to R, y is less than 0 ହେଲେ ପି ଏକ୍ସ ୱାଇ ଡେସ୍ ଅର୍ଦ୍ଧ ସମତଳରେ ଅବସ୍ଥିତ। କ'ଣ କହିଛି ନା ଏକ୍ସ କ'ଣ କହିଛି? ଯଦି ଏକ୍ସଟା କହିଛି ନା X is belongs to R, ହେଲା କି? ବାସ୍ତବ ସଂଖ୍ୟା ହେଇଥିବ, y is କ'ଣ ହେଇଥିବ ନା ଲେସ୍ ଦେନ୍ କ'ଣ ହେଇଥିବ ନା 0 ହେବ, ହେଲା କି? ତ ପି ଏକ୍ସ ୱାଇଟା କୋଉ ଅର୍ଦ୍ଧ ସମତଳରେ ଅବସ୍ଥିତ ହବ, ହେଲା କି? ତ ଦେଖ, ଏଇଠି କରିଦଉଛି ସାଇଡରେ। ତ ଦେଖ, ହେଲା କି? ତ ଏଇ Q1, Q2, Q3, Q4। ତ କ'ଣ କହିଛି ନା ଆମର ଏକ୍ସଟା ଗୋଟେ ବାସ୍ତବ ସଂଖ୍ୟା ହେଇଥିବ, y is less than 0, ହେଲା କି? Y is less than 0 ମାନେ ଆମର କ'ଣ ଏପଟେ ଆସିବ କି ନାହିଁ? ମାନେ y dash ଆଡ଼କୁ ଆସିବ। ଇଏ x ଆଉ ଇଏ x dash ହେବ ଯଦି, ଇଏ y ଆଉ y dash। ତ ଦେଖ, ତାମାନେ ଏପଟେ ଆସିବ ମାଇନସ୍, ଏପଟେ -1, -2, -3, ହେଲା କି? ତ ଏପଟେ +1 ଏମିତି ଚାଲିବ, ଏପଟେ ପ୍ଲସ୍ ଚାଲିବ, 1, 2, 3, ହେଲା କି? ଏଠି 1, 2, 3 ଏମିତି ଚାଲିଲା, ଏପଟେ -1, -2 ଏମିତି ଚାଲିଲା। ତ କହିଛି ଦେଖ କ'ଣ ନା y is less than 0, y is less than 0 ମାନେ ଏପଟେ ଯିବ, ଓ y dash ଆଡ଼େ ଯିବ, ବୁଝିହେଲା କି? Y ଓ y dash ଆଡ଼େ ଯିବ, ମାଇନସ୍ ହେଲେ ପି ଏକ୍ସ ୱାଇ କୋଉ ସମତଳରେ ରହିବ? ତ ଦେଖ, କୋଉ ଅର୍ଦ୍ଧ ସମତଳ ରହିବ? ଦେଖ, ଆମେ ଜାଣିଛେ କ'ଣ y is less than 0 ହବ, ତା ମାନେ ସିଏ କୋଉ ସମତଳରେ ରହିବ? ତ ଦେଖ, ଆମେ ଜାଣିଛେ କ'ଣ ଗୋଟେ ଯେତେବେଳେ ଏକ୍ସ ଅକ୍ଷ ଦ୍ୱାରା ବା ଏକ୍ସ ୱାଇ ସମତଳଟି, ହେଲା କି, ଯଦି ଦୁଇଟି ଅର୍ଦ୍ଧ ସମତଳ ବିଭକ୍ତ କରି କହିଥିଲି କି ନାହିଁ, ଗୋଟେ ହେଉଛି ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ଆଉ ଗୋଟେ ହେଉଛି ଅଧଃ ଅର୍ଦ୍ଧ ସମତଳ। ଯଦି ଉର୍ଦ୍ଧ୍ୱ ସମତଳରେ ଆମର ରହୁଥିଲା କ'ଣ ଏକ୍ସ କମା ୱାଇ, ୱାଇଟା ଗ୍ରେଟର ଦେନ୍ 0 ରହିଲା ମାନେ ସିଏ ରହିବ କ'ଣ ନା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ମାନେ ସେ ଉପରକୁ ରହୁଥିଲା। ଯଦି ୱାଇଟା ଗ୍ରେଟର ଦେନ୍ 0 ହବ, ଉପରକୁ ରହୁଥିଲା କି ନାହିଁ? କିନ୍ତୁ ଏଟା ୱାଇଟା କ'ଣ ଅଛି? ଲେସ୍ ଦେନ୍ 0 ଅଛି, ମାନେ ଏଇ ତଳକୁ ରହିବ। ତଳଟା କ'ଣ କହିଥିଲି ନା ଅଧଃ ଅର୍ଦ୍ଧ ସମତଳ କହିଥିଲି, ଅର୍ଦ୍ଧ ଅର୍ଦ୍ଧ ସମତଳ। ଏଟାକୁ କ'ଣ କହିଥିଲି ନା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ବୁଝିହେଲା କି ନାହିଁ? ତ ଏଟା ୱାଇଟା କ'ଣ ଅଛି ନା ଲେସ୍ ଦେନ୍ 0, ଏଟା ୱାଇଟା ଲେସ୍ ଦେନ୍ 0 କହିଛି, ତା ମାନେ କ'ଣ ସେ ଜିରୋରୁ ସାନ, ଜିରୋରୁ ସାନ ମାନେ କ'ଣ ହବ? ଏଇ ଅଧଃ ଅର୍ଦ୍ଧ ସମତଳ ରହିବ। ତେଣୁ ଉତ୍ତର କ'ଣ ହେଲା? ଅଧଃ ଅର୍ଦ୍ଧ ସମତଳରେ ଅବସ୍ଥିତ, ବୁଝିହେଲା? ତାପରେ ଦେଖ, ଗଲା I V ଗଲା, ହେଲା କି? ତାର ଭିରେ ଦେଖ କ'ଣ ଅଛି ନା x is less than 0 କହିଛି, y belongs to R ହେଲେ ପି ଏକ୍ସ ୱାଇ ଡ୍ୟାସ୍ ଅର୍ଦ୍ଧ ତଳରେ ଅବସ୍ଥିତ କହିଛି। ତ ଦେଖ, x is କ'ଣ କହିଛି ନା ଆମର ଲେସ୍ ଦେନ୍ 0 କହିଛି, ମାନେ x ଟା କ'ଣ ହବ ନା 0 ଠୁ ସାନ ହବ ଏବଂ y is belongs to R ହେଲେ ପି ଏକ୍ସ ୱାଇ ଡ୍ୟାସ୍ ଅର୍ଦ୍ଧ ହେବ। ତ ଦେଖ, ଯେତେବେଳେ ଆମର x ଟା, ହେଲା କି, ଯେତେବେଳେ y ଅକ୍ଷ ଦ୍ୱାରା, ଏଟା ମନେ ରଖ, ମୁଁ ଯେତେବେଳେ ପଢେଇଥିଲି ବେସିକ କନସେପ୍ଟ କହିଥିଲି, y ଅକ୍ଷ ଦ୍ୱାରା ଏକ୍ସ ୱାଇ ସମତଳଟା, ମାନେ y ଅକ୍ଷ ମାନେ କ'ଣ ଏଇଟା, y ଅକ୍ଷ ଦ୍ୱାରା ଯଦି ଆମେ ଏକ୍ସ ୱାଇ ସମତଳଟାକୁ, ଏ ଏକ୍ସ ୱାଇ ସମତଳକୁ ଆମେ ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ କରୁଥିଲେ। ଗୋଟେ ଥିଲା କ'ଣ ନା ଦକ୍ଷିଣ ଅର୍ଦ୍ଧ ସମତଳ ଆଉ ବାମ ଅର୍ଦ୍ଧ ସମତଳ। ତ ଦକ୍ଷିଣ ଅର୍ଦ୍ଧ ସମତଳ କୋଉଟା? ଏ ସାଇଡଟାକୁ ଆମେ ଦକ୍ଷିଣ ଅର୍ଦ୍ଧ ସମତଳ କହୁଥିଲେ ଆଉ ଏ ପାର୍ଶ୍ୱଟାକୁ ଆମେ କହୁଥିଲେ ବାମ ଅର୍ଦ୍ଧ ସମତଳ, ବୁଝିହେଲା କି ନାହିଁ? ବାମ ଅର୍ଦ୍ଧ ସମତଳ ମାନେ କ'ଣ ନା ଆମର ବାମ ଅର୍ଦ୍ଧ, ଏ ଦକ୍ଷିଣ ଅର୍ଦ୍ଧ ସମତଳରେ x ଟା ଗ୍ରେଟର ଦେନ୍ 0 ହବ, ଏପଟେ ରହିଲା ମାନେ କ'ଣ ଗ୍ରେଟର ଦେନ୍ 0 ରହିବ। ଏଠି କିନ୍ତୁ କହିଛି କ'ଣ ଆମର x is less than 0, ତା ମାନେ ଏଠି କ'ଣ ହବ ନା ବାମ ଅର୍ଦ୍ଧ। ତ ଦେଖ, ଇଏ ହଉଛି କ'ଣ ବାମ ଅର୍ଦ୍ଧ ସମତଳ, ବାମ ଅର୍ଦ୍ଧ ସମତଳ, ବୁଝିହେଲା? ଆଉ ଇଏ ରହିଲା ଆମର କ'ଣ ନା ଦକ୍ଷିଣ ଅର୍ଦ୍ଧ ସମତଳ, ଦକ୍ଷିଣ ଅର୍ଦ୍ଧ ସମତଳ। ତ ବାମ ଅର୍ଦ୍ଧ ସମତଳ ରହୁଛି କ'ଣ ଆମର x is less than 0 ରହୁଛି, ଆଉ ଦକ୍ଷିଣ ଅର୍ଦ୍ଧ ସମତଳ ରହୁଛି x is greater than 0। ତ ଲେସ୍ ଦେନ୍ 0 ଅଛି, ତେଣୁ ଇଏ ବାମ ଅର୍ଦ୍ଧ ତଳରେ ସିଏ ଅବସ୍ଥିତ ହବ, ବୁଝିହେଲା କି ନାହିଁ? ଆଉ ବାମ ଅର୍ଦ୍ଧ ତଳ ମାନେ କ'ଣ? ଏଇ ଦୁଇଟା ଯାକ ମିଶିଲେ ମାନେ କ'ଣ Q2 union Q3 ହେଲେ ବାମ ଅର୍ଦ୍ଧ ସମତଳ ହବ। ଆଉ ଦକ୍ଷିଣ ଅର୍ଦ୍ଧ ସମତଳଟା କ'ଣ ହବ ନା ଆମର Q1 union Q4 ହେଲେ ଆମର ଦକ୍ଷିଣ ଅର୍ଦ୍ଧ ସମତଳ ହବ। ଆଉ ଉର୍ଦ୍ଧ୍ୱ ସମତଳଟା କ'ଣ ହବ ନା Q1 union Q2 ହେଲେ ଆମର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ହବ, ମାନେ ଏଇଟା। ଆଉ ଅଧ ସମତଳଟା କ'ଣ ହବ ନା Q3 union Q4ଟା ହେଲେ ଆମର ଅଧ ଅର୍ଦ୍ଧ ସମତଳ ହେବ, ବୁଝିହେଲା କି? ତେଣୁ x is less than 0 ମାନେ ଏପଟକୁ ରହିଲା, ଏପଟକୁ ରହିଲା ମାନେ ସେ ବାମ ଅର୍ଦ୍ଧ ସମତଳ ରହିବ, ହେଲା, ବାମ ଅର୍ଦ୍ଧ ତଳରେ ରହିବ। ତାପରେ ଦେଖ, VI ରହିଛି x is greater than 0, y is, ହେଲା କି? ଆମ କ୍ୱେଶ୍ଚନକୁ ଯିବା। ଏଟା କ'ଣ କହିଛି VI ରେ ନା x is greater than 0, y is less greater than 0 ହେଲେ p minus x minus y dash ବୃତ୍ତ ପାଦରେ ଅବସ୍ଥିତ ହେବ। ଦେଖିଦେବା ନା କ୍ୱେଶ୍ଚନ ଠିକ ଅଛି କି ନାହିଁ ହେଲା। ତ ଦେଖ, x is greater than 0, y is greater than 0 ହେଲେ p minus x ଆଉ ମାଇନସ୍ y। ତ ଦେଖ, ଏଇଠି ଆମେ x ଟା କ'ଣ ଦେଇଛି ଗ୍ରେଟର ଦେନ୍ 0 ମାନେ କ'ଣ ହବ? 0 ରୁ ବଡ଼ ମାନେ ପ୍ଲସ୍। ଏଠି y ଟା କ'ଣ ଦେଇଛି ନା y greater than କ'ଣ ଦେଇଛି ନା ଆମର 0 ଟା କ'ଣ ଦେଇଛି ଗ୍ରେଟର ଦେନ୍ 0 ମାନେ ପ୍ଲସ୍। କିନ୍ତୁ ଏଇଟା କ୍ୱେଶ୍ଚନ ଦେଖ କ'ଣ ଦେଇଛି x ଟା ମାଇନସ୍ ଦେଇଛି, ତା ମାନେ ଏଟା ପ୍ଲସ୍ ସାଙ୍ଗରେ ମାଇନସ୍ ପାଖରେ ରହିବ, ପ୍ଲସ୍ ମାଇନସ୍। ଏଟା କିନ୍ତୁ y ଟା ଗ୍ରେଟର ଦେନ୍ କ'ଣ 0 ଦେଇଛି, ଏଟା କିନ୍ତୁ y ଟା ମାଇନସ୍ ଦେଇଛି, ତେଣୁ ପ୍ଲସ୍ ଆଉ ମାଇନସ୍ ରହିବ। ତ ଦେଖ, ପ୍ଲସ୍ ମାଇନସ୍ ଆମେ କ'ଣ ଜାଣିଛେ ନା ପ୍ଲସ୍ ମାଇନସ୍ ମାଇନସ୍ ଜାଣିଛେ, ତାହେଲେ ପ୍ଲସ୍ ମାଇନସ୍ କ'ଣ ହବ ମାଇନସ୍, ତା ମାନେ ଇଏ ରହିଲା x ସ୍ଥାନଙ୍କ, ଇଏ ରହିଲା ଆମର y ସ୍ଥାନାଙ୍କ।
ତ ଦେଖ, ଏକ୍ସ ସ୍ଥାନଙ୍କ ୱାଇ ସ୍ଥାନ କୋଉଠି ମାଇନସ୍ ମାଇନସ୍ ଅଛି ନା ଆମର Q3ରେ ଦେଖ ମାଇନସ୍ ମାଇନସ୍ ହେବ, Q2ରେ ଆମର କ'ଣ ନା ପ୍ଲସ୍ ପ୍ଲସ୍, ସରି, Q2ରେ ଆମର ମାଇନସ୍ ପ୍ଲସ୍, Q2ରେ ଆମର ମାଇନସ୍ ପ୍ଲସ୍ ହେଲା କି? ଆଉ ପ୍ଲସ୍ ପ୍ଲସ୍ ରହିବ Q1ରେ, ଆଉ ଏଠି ରହିବ Q4ରେ ଆମର, ସରି, Q4ରେ ଆମର ରହିବ ପ୍ଲସ୍ ଆଉ ମାଇନସ୍। ତେଣୁ ମାଇନସ୍ ମାଇନସ୍ ମାନେ ଆମେ Q3କୁ ଯିବା। ତ ଦେଖ, ଏଇଠି ବି ଲେଖିଦେଇଛି ଏଇଠି ଭଲସେ, ମାଇନସ୍ ମାଇନସ୍ କୋଉଠି ଅଛି? ଦେଖ, ମାଇନସ୍ ମାଇନସ୍ Q3ର ତୃତୀୟ ପାଦରେ ଅଛି। ତେଣୁ ମୁଁ x is greater than 0, y is greater than 0 ହେଲେ p minus x minus y ତୃତୀୟ ପାଦ ବା Q3 ବୃତ୍ତ ପାଦରେ ଅବସ୍ଥିତ ହେବ। ବୁଝିହେଲା କି ନାହିଁ? ଆଉ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଅଧଃ ଅର୍ଦ୍ଧ ସମତଳ, ଏଗୁଡ଼ାକ ଟିକେ ଭଲସେ ମନେ ରଖ। ବାମ ଅର୍ଦ୍ଧ ସମତଳ, ଦକ୍ଷିଣ ଅର୍ଦ୍ଧ ସମତଳ। ବାମ ଅର୍ଦ୍ଧ ସମତଳ ମାନେ ଆମେ Q2 union Q3 କରିବା। ଦକ୍ଷିଣ ଅର୍ଦ୍ଧ ସମତଳ ମାନେ ସେଟାକୁ ଆମେ କରିବା କ'ଣ ନା Q1 union Q4। ଆଉ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ମାନେ Q1 union Q2। ସେହିପରି ଅଧଃ ଅର୍ଦ୍ଧ ସମତଳ ମାନେ Q3 union Q4। ଏତିକିଟା ମନେ ରଖିଲେ ତୁମେ ସବୁ ଗୁଡ଼ାକ କରିପାରିବ, ହେଲା କି? ବେଶୀ କଷ୍ଟ ନାହିଁ। ତ ଦେଖ, ତୁମର ଏଇ ସ୍ଥାନାଙ୍କ ଜ୍ୟାମିତି ଯେଉଁ ଆମର କୋଅର୍ଡିନେଟ୍ ଜ୍ୟାମିତିର ଥିଲା ଆମର ପ୍ରଶ୍ନାବଳୀ 5 ର ନମ୍ବର 1ରୁ 5 ନମ୍ବର ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟା ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବା ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.